ଜୟ ଜୟ ଶ୍ରୀ ରାଧା ରମଣ, ଜୟ ଜୟ ନବଲ କିଶୋର, ଜୟ ଗୋପୀ ଚିତ ଚୋର ପ୍ରଭୁ, ଜୟ ଜୟ ମାଖନ ଚୋର।
स्वस्ति श्री गणेशाय नमः। मम सद्गुरु चरण कमलेभ्यो नमो नमः। वन्दे गुरुश्री चरणारविन्दं, वन्दे गुरुश्री चरणारविन्दं, वन्दे गुरुश्री चरणारविन्दं। मम मातृपितृचरणकमलेभ्यो नमो नमः। मन्नाथ श्री जगन्नाथ मद्गुरु श्री जगद्गुरु ममात्मा सर्वभूतात्मा तस्मै श्री गुरवे नमः। हे जगन्मातर मात स्तव चरण सेवा न रचिता न वादत्तं देवी द्रविणमपि भूयोस्तव मया, तथापि त्वं स्नेह मयि निरुपमं यद प्रकुरुषे कुपुत्रो जायेत क्वचिदपि कुमाता न भवति। मम तात त्वमेव जननी त्वमेव, त्वमेव बन्धु मम सुहृत् सखाभि, त्वमेव सर्व मम देव देवी भूयोऽपि भूयोऽपि नमो नमस्ते। कि उनके चिंतन हमें होता नहीं, पर उनको चिंत हमारी है। मालिक मेरे नाव की वो चक्र सुदर्शन धारी है। जय जगन्नाथ। अस्तु। मदीय प्राण इष्ट प्राणवल्लभ सर्व अवतार सार सर्वस्व समन्वय विश्व विस्मय अद्भुत अकुपार अनंत अनंतानंत स्वरूप एकीकृत कला केंद्रित स्वयं प्रमत्त प्रबल कादम्बरी चलचंचल रेवती रमण बड़ ठाकुर बलभद्रजी मध्ये देवी परात्परा भगवती जा प्रकृति रूपिणी स्वयं मूल प्रकृतिमीश्वरी काम्पिल्यवासिनी मा भद्रा। कोटिमन्मथ मथित सर्व सुंदर सार त्रैलोक्य सुंदर अनंत सुंदर विग्रह स्वयं जगन्नाथ महाप्रभु सुदर्शन महाराज। କଳିଯୁଗ ପାବନାବତାର।
ଜୀବର ଅନନ୍ତାନନ୍ତ ପ୍ରାରବ୍ଧ ମୁଖ୍ୟଦାୟୀ ସର୍ବବେଦ ଶାସ୍ତ୍ର ପୁରାଣାଧାଭିଭୂତ ସ୍ୱୟଂ ବାଙ୍ଗମୟ ବିଗ୍ରହ ଶବ୍ଦ ବିଗ୍ରହ ଶ୍ରୀମଦ୍ ଭାଗବତ ଭଗବାନ ମଞ୍ଚାସୀନ ସମସ୍ତ ବେଦ ନିଷ୍ଣାତ ଶାସ୍ତ୍ର ପାରଙ୍ଗତ ଦୁରାଗତ କ୍ଷେତ୍ରାଗତ ବିପ୍ରବୃନ୍ଦ ସନ୍ଥ ମହାରାଜ, ମଞ୍ଚାସୀନ ମଦୀୟ ସହଯୋଗୀ ବୃନ୍ଦମାନଙ୍କ ସମେତ ଯେଉଁମାନଙ୍କର ପ୍ରଗାଢ଼ ନିଷ୍ଠା ତଥା ଗୋବିନ୍ଦଙ୍କର ଅକୁପାର କୃପା କୈବଲ୍ୟ ପରିଣାମ ଶ୍ରୀମଦ୍ ଭାଗବତ ଭଗବାନଙ୍କର ଆୟୋଜନ ଯେଉଁମାନେ କରୁଛନ୍ତି, ମଦୀୟ ସ୍ନେହାସ୍ପଦ କଲ୍ୟାଣୀୟ ଶିଷ୍ୟବୃନ୍ଦ, ସହଯୋଗୀ ବୃନ୍ଦ ତଥା ସପ୍ତଦିବସାତ୍ମକ ଶ୍ରୀମଦ ଭାଗବତ କଥାମୃତର ଷଷ୍ଠ ଆହ୍ନିକରେ ଉପସ୍ଥିତ କଥା ପିପାସୁ ସୁଧୀବୃନ୍ଦ ସନ୍ଥ ସମାଜ, ଭକ୍ତିମତୀ ମାମାନେ, ଆଞ୍ଚଳିକ ଗ୍ରାମବାସୀ ବୃନ୍ଦ, କହିବାର ତାତ୍ପର୍ଯ୍ୟ ଆଜିର କଥା ଶ୍ରୀମଦ୍ ଭାଗବତଙ୍କର ମୁଖ୍ୟ ପ୍ରାଣ ବୋଲି କୁହାଯାଇଛି। ଯେମିତି ଆମର ପଞ୍ଚ ପ୍ରାଣ ଅଛି ଏବଂ ପଞ୍ଚପ୍ରାଣ ଭିତରୁ ମୁଖ୍ୟ ପ୍ରାଣ ଗୋଟିଏ, ସେମିତି ଶ୍ରୀମଦ ଭାଗବତଙ୍କର ପଞ୍ଚ ପ୍ରାଣ ହେଉଛନ୍ତି ରାସ ପଞ୍ଚାଧ୍ୟାୟୀ। ଆଉ ତା ଭିତରେ ପୁଣି ମୁଖ୍ୟ ପ୍ରାଣ ହେଉଛନ୍ତି ଗୋପୀ ଗୀତ, ଯେଉଁଥିରେ ଗୋବିନ୍ଦ ଧରା ପଡ଼ନ୍ତି। ତେଣୁ ପ୍ରାରମ୍ଭିକ କୀର୍ତ୍ତନ ଆମେ ଆଜି ଟିକିଏ ପରେ କରିବା, ଆଗେ କଥାବସ୍ତୁକୁ ଯିବା। ସେଇ ଗୋପୀ ଗୀତରେ ହିଁ ଆଜି କଥାର କୀର୍ତ୍ତନ ଆରମ୍ଭ କରିବା। ଆପଣମାନେ ସମସ୍ତେ ସ୍ତୁତି ପତ୍ରିକା ନିଶ୍ଚୟ ଆଣିଥିବେ, ତା ଦେହରେ ଗୋପୀ ଗୀତ ଉଲ୍ଲେଖିତ ଅଛି। ତେବେ ଜୀବକୁ ଦରକାର କ'ଣ? ଜୀବକୁ କ'ଣ ଦରକାର? ଆମେ ଯେଉଁ ଶୁଣୁଛୁ ବସିକିରି, କାହିଁକି ଶୁଣିବା? ସେଇ କଥା, ସେଇ କଥା, ସେଇ କଥା, ନୂଆ ତ କିଛି ନାହିଁ। ସେଇ ଧ୍ରୁବ ଚରିତ୍ର, ପ୍ରହ୍ଲାଦ ଚରିତ୍ର, ଗୋପୀର କଥା, କୃଷ୍ଣଙ୍କର କଥା, ନୂଆ କିଛି ନାହିଁ। ତାହେଲେ ଶୁଣିବା କାହିଁକି? ହେଲେ ୟାକୁ ଶୁଣିବାକୁ କୁହାଯାଇନି, ୟାକୁ ବାରମ୍ବାର ଶ୍ରବଣ କରିବା ଦ୍ୱାରା କେତେବେଳେ ଅଯାଚିତ କୃପା କରିକିରି ପ୍ରଭୁ ତୁମ ହୃଦୟ ଭିତରେ ନିଜେ ଅବତରିତ ହେଇଯିବେ, ସେଇଥିପାଇଁ ଏ ବାରମ୍ବାର ଶ୍ରବଣ ଯୋଗ୍ୟ। ପରୀକ୍ଷିତ ମହାରାଜଙ୍କୁ ବିଗତ 5 ଦିନ ଧରିକିରି ଶୁକାଚାର୍ଯ୍ୟ ଭଗବାନ କଥା ଶ୍ରବଣ କରାଉଛନ୍ତି, କିନ୍ତୁ ଆଜି ଯେତେବେଳେ ଶୁକଦେବ ଭଗବାନ କଥା ଆରମ୍ଭ କଲେ, ପରୀକ୍ଷିତଙ୍କୁ କିନ୍ତୁ ପ୍ରଥମ ଗୋଟିଏ ପ୍ରଶ୍ନ କଲେ, ପରୀକ୍ଷିତ, 5 ଦିନ ଚାଲିଗଲାଣି, ତୁ ସେମିତି ବସିଛୁ, ଆସନ ହଲୁନି, ଶରୀର ହଲୁନି, ନେତ୍ରର ପିତୁଳା ହଲୁନି, ନେମି ହଲୁନି, ସବୁ ସ୍ଥିର, ତତେ ଭୋକ ଲାଗୁନି, ଶୋଷ ଲାଗୁନି, ଆଳସ୍ୟ ଆସୁନି, ନିଦ୍ରା ବ୍ୟଥିତ କରୁନି? ପରୀକ୍ଷିତ ମହାରାଜ ହାତ ଯୋଡ଼ିଲେ, କହିଲେ, ଗୁରୁଦେବ, କୃଷ୍ଣ କଥାରେ ତ ମାନସ ଅତୀନ୍ଦ୍ରିୟ ଅବସ୍ଥାକୁ ପଳେଇ ଯାଏ। ନା ମତେ କ୍ଷୁଧା ହଉଛି, ନା ତୃଷା ହଉଛି, ନା ନିଦ୍ରା, ନା ଆଳସ୍ୟ, ନା ବ୍ୟଥା, ନା କଷ୍ଟ। ହେଲେ ଗୁରୁଦେବ, ମତେ ଗୋଟିଏ କଥା କୁହନ୍ତୁ, ପ୍ରଥମ ସ୍କନ୍ଦ ମହାତ୍ମ୍ୟରୁ ଆରମ୍ଭ କରି ପ୍ରଥମ ସ୍କନ୍ଦ, ଦ୍ୱିତୀୟ ସ୍କନ୍ଦ, ଦଶମ ସ୍କନ୍ଦର ପୂର୍ବାର୍ଦ୍ଧରେ ଆମେ ପହଞ୍ଚିଲେଣି। ଗୋବିନ୍ଦ କେମିତି ମିଳନ୍ତି? ଗୋବିନ୍ଦଙ୍କୁ ପାଇବାର ସହଜ ବାଟ କଣ ମନ୍ତ୍ର? କଣ ନିହାତି ପୂଜା କରିବାକୁ ପଡ଼ିବ? ଆଖି ବୁଜିକିରି ଧ୍ୟାନ କଣ ନିତ୍ୟାନ୍ତ ପ୍ରୟୋଜନ? ମନର ପ୍ରତୀକ ଇନ୍ଦ୍ରିୟକୁ କଣ ଏମିତି ଜଗିବାକୁ ପଡ଼ିବ? ଶୁକାଚାର୍ଯ୍ୟ ଭଗବାନ ହସିଦେଲେ। ପରୀକ୍ଷିତ, ଯଦି ମନ୍ତ୍ରରେ ସିଏ ମିଳୁଥାନ୍ତା, ତେବେ ବେଦମୁଖ ବ୍ରହ୍ମା ତ କେବେଠୁ ପାଇସାରନ୍ତେଣି। ଯଦି ତପସ୍ୟାରେ ମିଳୁଥାନ୍ତା, ତାହେଲେ ପରମ ବୈରାଗୀ ବୈଷ୍ଣବ ଶିରୋମଣି ସର୍ବସମର୍ଥ ଭଗବାନ ଶିବ ତ ସବୁବେଳେ ପାଉଥାନ୍ତେ। ଯଦି ଐଶ୍ୱର୍ଯ୍ୟରେ ମିଳିଯାଆନ୍ତା, ତେବେ ତ ଇନ୍ଦ୍ର ପାଇସାରନ୍ତାଣି। ମୋ ଜାଣିବାରେ ପରୀକ୍ଷିତ, ସେ କୋଉଥିରେ ମିଳେନି। ମିଳେ ଯଦି ଆତ୍ମୀୟତାରେ, ମିଳେ ଯଦି ଭାବରେ, ବିନା ଭାବରେ ତାକୁ କେହି ବି ବାନ୍ଧିନି। ଗୋପୀମାନଙ୍କ ପାଖରେ ପ୍ରଭୁ ବନ୍ଧା ପଡ଼ିଲେ କୋଉଥିପାଇଁ? କୋଉ ଯୋଗ କରିଥିଲେ ଗୋପୀମାନେ? କୋଉ ତପସ୍ୟା କରୁଥିଲେ? ସେ ତପସ୍ୟାରେ ମିଳେନି, ଯୋଗରେ ବି ମିଳେନି। ବିତରାଗୀ ବୈରାଗୀ ହେଇକିରି ସନ୍ନ୍ୟାସ ବି ନେବା ଦରକାର ନାହିଁ। ସର୍ତ୍ତ ହଉଛି ତୁମ ମନ ଭିତରେ ସିଏ ବସିଯିବା ଦରକାର। ଗୋପାଳ ଗଣକର୍ଦମ ବିହରସେ କି ବିପ୍ରାଧ୍ୱରେ ଲଜ୍ଜସେ କି ବୃଷୋ ଗୋଧନ ହୁଙ୍କୃତି ସ୍ତୁତି ଶତୈ କି ମୌନଂ ବିଧତ୍ତେ ସତା କି ଦାସ୍ୟಂ ଗୋକୁଳକାମିନୀଂ ସ୍ୱକୁରୁଷେ କି ସ୍ୱାମ୍ୟଂ ନ ଦାନ୍ତେ ସୁବା କି ମନ୍ୟେ କୃଷ୍ଣ ତବାଙ୍ଘ୍ରିପାଦଯୁଗଳଂ ପ୍ରେମୈକଲଭ୍ୟ। ସିଦ୍ଧାନ୍ତ କରେଇଦେଲେ। କହିଲେ, ଏମିତିକା ପ୍ରଭୁ ତ ଜଗତରେ ନଥିବ। କହିଲେ, ଗୋପାଳାଙ୍ଗଣ କର୍ଦମୋ ବିହରସେ ବିପ୍ରାଧ୍ୱରୋ ଲଜ୍ଜସେ। ଗୋପାଳ ମାନଙ୍କର କାଦୁଅ ଛଟା ଆଉ ଗାଳି ଖାଇବାକୁ ଭଲ ଲାଗେ।
ହେଲେ ବେଦଜ୍ଞ ବିପ୍ରମାନଙ୍କର ସ୍ତୁତିଆକୁ ଭଲ ଲାଗେନି, ଲାଜ ମାଡ଼େ, ଲୁଚିକି ପଳାନ୍ତି। ଗୋପାଳାମ ଗଣକରଦମୋ ବିହରସେ କି ବିପ୍ରାଧ୍ୱରୋ ଲଜ୍ଜସେ, ଲାଜ ମାଡ଼େ। କହିଲେ ଆଉ ନା ପୁରୁଷ ଗୋଧନ ହୁଙ୍କୃତି ସ୍ତୁତି ସତଇ ମୌନଂ ବିଧତ୍ସେ ସତା। କହିଲେ ସରସ୍ୱତୀର ସ୍ତୁତିଆକୁ ଭଲ ଲାଗେନି, ଗାଈମାନଙ୍କର ବାଛୁରୀ ମାନଙ୍କର ହମ୍ବାରଳିକୁ ଇଏ ସ୍ତୁତି ଭାବିକିରି ତାଙ୍କୁ କୋଳେଇ ପକାଏ। ବୃଷ ଗୋଧନ ହୁଙ୍କୃତି ସ୍ତୁତି ସତଇ, ସତେ ଅବା ପ୍ରଭୁଙ୍କୁ ସ୍ତୁତି କରିକିରି ପୋତି ପକଉଛନ୍ତି ଏ ବାଛୁରୀ ମାନେ, ଗାଈ ମାନେ। ମୋ ଗୋପାଳକୁ ଏଗୁଡ଼ା ତ ଆନନ୍ଦ ଲାଗେ। ହେଲେ ବିଦ୍ୱତ୍ ବାଣୀ ପ୍ରଦାୟିନୀ ଶାରଦାର ସ୍ତୁତି ଭଲ ଲାଗେନି। ଦାସ୍ୟଂ ଗୋକୁଳ କାମିନୀ ସ୍ୱକୁରୁଷେ ସ୍ୱାମ୍ୟଂ ନ ଦାନ୍ତେ ସୁବା। କହିଲେ ବେଦାନ୍ତୀ ମାନେ କହନ୍ତି, ପ୍ରଭୁ ଆମକୁ ତୁମ ଚାକର କରେଇ ଦିଅ। ପ୍ରଭୁ, ଆମେ ବେଦ ବିଜ୍ଞ ଋଷିମାନେ ସ୍ତୁତି କରୁଛୁ, ଆମକୁ ତୁମ ଚାକର ବନେଇ ଦିଅ। ଇଏ ରାଜି ହୁଏନି। ଅପାଠଇ ଗଉଡ଼ୁଣୀ ମାନଙ୍କ ପାଖରେ କିନ୍ତୁ ଇଏ ମୂଲିଆ ହେଇଯାଏ। କେତେ ବିରାଟ କଥା ଇଏ। ଦାସ୍ୟଂ ଗୋକୁଳ କାମିନୀ ସ୍ୱକୁରୁଷେ ସ୍ୱାମ୍ୟଂ ନ ଦାନ୍ତେ ସୁବା। ହେଲେ ବେଦାନ୍ତୀ ମାନଙ୍କର ସ୍ୱାମୀ ହବାକୁ ଆର ଇଚ୍ଛା ନଥାଏ, ହେଲେ ଗଉଡ଼ୁଣୀ ମାନଙ୍କର ଚାକର ହେଇକିରି ବୁଲିବାରେ ଆର ଆନନ୍ଦ ଥାଏ। ହେଲେ କାହିଁକି? ମନ୍ନେ କୃଷ୍ଣ ତବାଙ୍ଘ୍ରି ପଦ୍ମ ଯୁଗଳಂ କି ପ୍ରେମୈକ ଲଭ୍ୟୋ ମୁଁ। ମୁଁ ଆଜି ଜାଣିଗଲି ମଣିମା, ତୁମେ କୋଉଥିରେ ମିଳନି, କେବଳ ପ୍ରୀତିରେ, ମମତାରେ, ଆତ୍ମୀୟତାରେ, ଭାବରେ, ପ୍ରେମରେ ହିଁ ମିଳିଯାଅ। ମନ୍ନେ କୃଷ୍ଣ ତ୍ୱଭାଙ୍ଘ୍ରି ପଦ୍ମ ଯୁଗଳେ, ମୁଁ ସମ୍ପୂର୍ଣ୍ଣ ଭାବରେ ନିଶ୍ଚିତ ହେଇଗଲି। ତୁମକୁ ଯଦି କିଏ ବାନ୍ଧି ପାରେ, ତେବେ ତା ହେଉଛି ଭାବ। ଆଉ ଦୌଡ଼ି ନାହିଁ ତୁମକୁ ବାନ୍ଧିଲା ଭଳିଆ। ପ୍ରଭୁ କରନ୍ତି କଣ ବୃନ୍ଦାବନରେ? ଦିନ ବେଳା ତ ଚାଲିଯାଆନ୍ତି ଗୋଚାରଣ ପାଇଁ, ହେଲେ ଯେତେବେଳେ ରାତ୍ରି ହେଇଯାଏ, ପ୍ରଭୁ ବଂଶୀ ଖଣ୍ଡକ ଧରି ଏକା ବାହାରି ଯାଆନ୍ତି ଯମୁନା କୂଳକୁ। ଆଜି ପାବନୀ ଭକ୍ତି ସ୍ୱରୂପା ଯମୁନା ମହାରାଣୀଙ୍କ କୂଳରେ ସେଇ ନିତ୍ୟ କଦମ୍ବର ଛତ୍ର ଛାୟା ତଳେ ଆଖି ମୁଦିକିରି ପ୍ରଭୁ ବସିଛନ୍ତି ଆଉ ବଂଶୀ ବଜଉଛନ୍ତି। ଅର୍ଦ୍ଧରାତ୍ରି ସମୟ, ରାତି 12ଟା ବାଜିଲାଣି। ମନକୁ କଣ ଆସିଛି କେଜାଣି, ଗୋପୀମାନେ ସମସ୍ତେ ନିଜ ନିଜ ଗୃହରେ ଶୋଇଥିଲେ। କିଏ ସ୍ୱାମୀ କୋଳରେ, କିଏ ମା କୋଳରେ, କିଏ ପୁତ୍ର ପାଖରେ। ସମସ୍ତଙ୍କର ନିଦ ଭାଙ୍ଗିଗଲା। ଗୋପୀମାନଙ୍କୁ ମନେ ହେଲା ପ୍ରଭୁ ଆଜି ଜଣ ଜଣଙ୍କର ନାମ ଧରିକିରି ଡାକୁଛନ୍ତି ବେଣୁରେ।
ୟାରି ନାମ ବେଣୁମାଧୁର୍ଯ୍ୟ ଜଗତକୁ ସ୍ତମ୍ଭନ କରେଇ ଦିଏ। ଆଉ ମୋ ଜଗନ୍ନାଥର ବେଣୁ ଇଏ ତ ଅତି ଅଦ୍ଭୁତ। କି ଭଗବାନପି ତାଂ ରାତ୍ରି ଶରଦୋତ୍ଫୁଲ୍ଲମଲ୍ଲିକା କି ବିକ୍ଷରନ୍ତୁ ମନୋଶ୍ଚକ୍ରେ ଯୋଗମାୟାମୁପାଶ୍ରିତ। ଦେଖ, ମୁଁ କାଲି କହିଥିଲି ନା, କାତ୍ୟାୟନୀ ବା ଯୋଗମାୟାଙ୍କ ବ୍ୟତୀତ ଗୋବିନ୍ଦଙ୍କୁ ପାଇବାର ବାଟ କିଛି ନାହିଁ। ଆଉ ଯେତେ ବାଟ କଠିନ, କେବଳ ଯୋଗମାୟା ସମର୍ଥ। ଆଜି ରାସ ଆରମ୍ଭ ହବ, ପ୍ରଭୁ ବଂଶୀ ବଜାଉଛନ୍ତି। ଶ୍ରୀମଦ ଭାଗବତ କିନ୍ତୁ କହିଲେ କେମିତି ବଜାଉଛନ୍ତି ନା ଯୋଗ ମାୟା ମୁପାଶ୍ରିତ। ଆଉ ଯୋଗମାୟା କିଏ? ନାମ ମା। ଆମର ଆଶ୍ରମର ବି ପରମ୍ପରା, ଇଷ୍ଟ ହେଉଛନ୍ତି ଜଗନ୍ନାଥ, ହେଲେ ପାଇବାର ମାଧ୍ୟମ ହେଉଛି ମା। କି ଗୌରୀସ୍ତଥାପି ଦଧିକାପି ଗୌରୀ ଶ୍ୟାମାସ୍ତଥାପି ଦଧିକାପି ଶ୍ୟାମା ରାଧାସ୍ତଥାପି ଦଧିକାପି ରାଧା କି ନମାମି ମାତୋ ଜଗଦମ୍ବିକେ ତ୍ୱಂ। ମା ବିନା ମଣିମାର ସନ୍ଧାନ କିଏ ଦବ? ଭଗବତୀ ବିମଳା ନଥିଲେ ମହାପ୍ରସାଦ ଆମେ ପାଇନଥାନ୍ତେ। ମା ପ୍ରସାଦର ପରବର୍ତ୍ତୀ ସଂସ୍କରଣର ନାମ ହେଉଛି ମହାପ୍ରସାଦ। କହିଲେ କେମିତି ନା ସତ୍ୟ ଯୁଗରେ କୈଳାସରେ ଭଗବାନ ଶଙ୍କର ବସିଛନ୍ତି। ନାରଦ ବାବା ନାଚି ନାଚିକିରି ବେଣୁ ବୀଣା ବଜେଇ ବଜେଇକିରି ଆସୁଛନ୍ତି ନାରାୟଣ ନାମକୁ ଗାନ କରିକିରି। ଭଗବାନ ଶଙ୍କର ଦେଖିଦେଲେ ବହୁତ ଉତ୍ଫୁଲ୍ଲିତ ଏ ନାରଦ। ଭୋଲା ବାବା ପଚାରିଲେ, କହିଲେ ନାରଦ ତୁମେ ଏତେ ଆନନ୍ଦିତ କାହିଁକି, କଣ ପାଇଲ? ନା ବୈକୁଣ୍ଠ ଯାଇଥିଲି। ତୁମେ ତ ଏମିତି ବି ବୈକୁଣ୍ଠ ଯାଅ, ବୈକୁଣ୍ଠ ଯିବାରେ ତ ତୁମକୁ ନା ବାଧା ନା ବାରଣ, ହେଲେ ଆଗରୁ ତ ଏତେ ଆନନ୍ଦ ହୁଅନି। ନା ଆଜି ଗୋବିନ୍ଦଙ୍କର ପ୍ରସାଦ ପାଇଛି। ଭଗବାନ ଶଙ୍କର ହାତ ପାତି ଦେଲେ, କହିଲେ ମତେ ଟିକିଏ ଦିଅ। ପାଇଲ କେମିତି? ନା ପ୍ରଭୁ ଖାଇସାରିକିରି ଉଠିଲା ବେଳକୁ ମୁଁ ପହଞ୍ଚୁଥିଲି, ହାତ ପାତି ଦେଲି, ପ୍ରଭୁ ମୋ ହାତରେ ଦେଇଦେଲେ, ମୁଁ ସବୁ ଖାଇଦେଲି, ମୁଠେ ଥିଲା ସବୁ ଖାଇଦେଲି। ଭଗବାନ ଶଙ୍କର କହିଲେ ଦେଖି କୋଉ ହାତରେ ଖାଇଲ, ବାଁ ହାତ ନା ଡାହାଣ ହାତ? ନାରଦ ବାବା କହିଲେ ଡାହାଣ ହାତରେ। ଭଗବାନ ଶଙ୍କର କଣ କଲେ ଜାଣିଛ? ନାରଦଙ୍କ ହାତକୁ ସବୁ ଚାଟିବାକୁ ଲାଗିଲେ। ପ୍ରସାଦ ନାହିଁ, ହେଲେ ଆଙ୍ଗୁଳି କଣ ଭିତରେ ଯୋଉ ଟିକିଏ ଟିକିଏ ଲାଗିକିରି ରହିଯାଇଛି ପ୍ରସାଦ, ଶଙ୍କର ଭଗବାନ ଚାଟୁ ଚାଟୁ ଏମିତି ସମାଧିସ୍ଥ ହେଇଗଲେ ଯେ ହଜାରେ ସମ୍ବତ୍ସର ବିତିଗଲା, ସେମିତି ହାତ ଟେକିକି ଛିଡ଼ା ହେଇଛନ୍ତି। ଭଗବତୀ ଉମା ପଚାରିଲେ, କହିଲେ ପ୍ରଭୁ ତୁମେ ବସିକି ଧ୍ୟାନ କରିବା ତ ମୁଁ ଦେଖିଛି, ହେଲେ ଠିଆ ହେଇକିରି ହଜାରେ କଳ୍ପ ଧ୍ୟାନ କରିବା ତ ମୁଁ ଦେଖିନି, ବଡ଼ ବିଲକ୍ଷଣ ଅବସ୍ଥା ତୁମର।
କୋଉଥିପାଇଁ? ଭଗବାନ ଶଙ୍କର କହିଲେ, ଉମା, ମୁଁ ବି ଜାଣିନି ମୁଁ ଛିଡ଼ା ହେଇଥିଲି କି ବସିଥିଲି। ନା କାହିଁକି? ନା ପ୍ରଭୁଙ୍କର ପ୍ରସାଦ ବୈକୁଣ୍ଠରୁ ନାରଦ ପ୍ରାପ୍ତ ହେଲେ, ଆଉ ନାରଦଙ୍କ ଅଙ୍ଗୁଳି ମୂଳରେ ଯେତିକି ଲାଗିଥିଲା ମୁଁ ଚାଟିକିରି ପ୍ରାପ୍ତ ହେଇଗଲି। ଭଗବତୀ ଉମା କହିଲେ, ପ୍ରଭୁ ତାହେଲେ ମୋର? ଶଙ୍କର କହିଲେ, ଆଉ କଣ ଅଛି? ମୁଁ ତ ହାତ ବି ଲଗେଇନି, ତା ହାତଟାକୁ ଚାଟି ଦେଇଛି। ଅଭିମାନିନୀ ମା ମୋର। କହିଲେ, ପ୍ରଭୁ ଏମିତି କଣ ଅପରାଧ ମୁଁ କଲି ଯେ ମତେ ଟିକିଏ ପ୍ରସାଦ ଦେଲନି? ବାମନ ଅବତାରରେ ଭିକ୍ଷା କଲ ମୋରି ଦ୍ୱାରରୁ, ପବିତ୍ରାନ୍ନ ବୋଲି ମୋରି ଅନ୍ନ ଭିକ୍ଷା କରିକିରି ବାମନ ଅବତାରରେ ତୁମେ ଯାଇଥିଲ ବଳିର ଯଜ୍ଞଶାଳକୁ, ଆଉ ତୁମ ପ୍ରସାଦର ରଞ୍ଚ ମାତ୍ର ମୁଁ ପ୍ରାପ୍ତି ହେଇପାରିବିନି? ମା ମୋର ବଡ଼ ହଟି। ନୀଳ ପର୍ବତ ଉପରେ କିଛି ନଥାଏ, ପ୍ରଥମ ବସିଲେ ମା ବିମଳା, ପ୍ରଥମ ବସିଲେ, ତପସ୍ୟା କଲେ ମହାପ୍ରସାଦ ପାଇବାର, ମହାପ୍ରସାଦ ପାଇବାର ତପସ୍ୟା। ଅନେକ ଦିନ ବିତିଗଲା, ଗୋବିନ୍ଦ ଆବିର୍ଭାବ ହେଇକରି ପଚାରିଲେ, ଉମା କଣ ମାଗୁଛୁ? ନା ପ୍ରଭୁ ମତେ ଏତିକି ଆଶୀର୍ବାଦ ଦିଅ କରୁଣାମୟ ଯେ ତୁମେ ପାଇସାରିଲା ପରେ ତୁମ ଅଧରାମୃତ ଆଗ ମୁଁ ପାଇବି। ପ୍ରଭୁ କହିଲେ ଅସ୍ତୁ। ପ୍ରସାଦ ଥିଲା, ମା ପାଖରେ ଲାଗିଗଲା ତ ମହାପ୍ରସାଦ ହେଇଗଲା। ମହାଲକ୍ଷ୍ମୀ ଅଛନ୍ତି ଠିକ, ହେଲେ ସେ କ୍ଷେତ୍ରରେ ଅଧିକାରିଣୀ କିଏ? ନା ବିମଳା ଭୈରବୀ ଯତ୍ରୋ ଜଗନ୍ନାଥସ୍ତୁ ଭୈରବ। ତେଣୁ ଯୋଗମାୟାଙ୍କୁ ବାଦ ଦେଇକରି ପ୍ରଭୁଙ୍କର ଲୀଳା ନାହିଁ, ଅବତାର ନାହିଁ। ପ୍ରଭୁ ଯାହା କରନ୍ତି ଯୋଗମାୟାଙ୍କୁ ନେଇକରି ଆପଣ ଦେଖିବେ, ବାମନ ଅବତାରରେ ଭିକ୍ଷା କଲେ ପାର୍ବତୀ ଉମା ମହାରାଣୀଙ୍କ ପାଖରୁ, ବ୍ରଜରେ ଲୀଳା କଲେ ପୂର୍ଣ୍ଣମାସୀ କାତ୍ୟାୟନୀଙ୍କୁ ନେଇକିରି, ରୁକ୍ମିଣୀ ହରଣ କରିବେ ବି ଅମ୍ବିକା ମନ୍ଦିରରୁ। ମୋ ମାକୁ ଆଉ ଭୋଲେ ବାବାକୁ ଛାଡ଼ିକିରି ପ୍ରଭୁର ଅବତାର ହେଇପାରେନି। ଆଉ ପ୍ରଭୁ ଆଜି ଚକ୍ଷୁ ମୁଦ୍ରିତ କରିକିରି ବଂଶୀ ନିନାଦ କରୁଛନ୍ତି କି ଭଗବାନ ପି ତାଂ ରାତ୍ରି ଶରଦୋତ୍ଫୁଲ୍ଲ ମଲ୍ଲିକା ବିକ୍ଷରନ୍ତୁ ମନଶ୍ଚକ୍ରେ ଯୋଗମାୟାମୁପାଶ୍ରିତ। ଇଏ ଗୋପୀମାନେ ଦୌଡ଼ିବା ଆରମ୍ଭ କଲେ ଅନଙ୍ଗ ଜାଳାରେ। କୋଟି କନ୍ଦର ପସୁନ୍ଦର କୋଟି ମଦନ ମଥିତ ମନ୍ମଥ ମଥିତ ମଦନ ମୋହନଙ୍କର ବଂଶୀ ମାଧୁର୍ଯ୍ୟ, ରୂପ ମାଧୁର୍ଯ୍ୟ, ଲୀଳା ମାଧୁର୍ଯ୍ୟ, ଗୁଣ ମାଧୁର୍ଯ୍ୟ, ଭାବ ମାଧୁର୍ଯ୍ୟ ସବୁ ମନେ ପଡ଼ିଗଲା। ଦୌଡ଼ିଲେ ତ ଶୁକାଚାର୍ଯ୍ୟ ହାତ ଉପରକୁ ଟେକି ଦେଇକି କହିଲେ, କଣ କହିଲେ? କି ନିଶମ୍ୟ ଗୀତಂ ତଦନଙ୍ଗବର୍ଦ୍ଧନಂ କି ବ୍ରଜସ୍ତ୍ରିୟ କୃଷ୍ଣ ଗୃହୀତ ମାନସା କି ଆଜଗ୍ମୁରନନ୍ୟମଳୋକ୍ଷିତଦ୍ୟମା ସୋ ଯତ୍ର କାନ୍ତ ଜବଲୋଳ କୁଣ୍ଡଳା। ହେଲେ ଆ ପ୍ରଭୁ ପାଇଁ ପ୍ରୀତି କେତେ! କି ନିଶମ୍ୟ ଗୀତମ ତଦନଙ୍ଗ ବର୍ଦ୍ଧନମ ବ୍ରଜସ୍ତ୍ରିୟ କୃଷ୍ଣ ଗୃହୀତ ମାନସା। କିଏ ସ୍ୱାମୀକୁ ନେଇକିରି ପଳେଇ ଆସିଛି, ଇଏ ନବଜାତ କୋମଳ ଶିଶୁକୁ ଛାଡ଼ିକିରି ପଳେଇ ଆସିଛି, କିଛି ଇୟତ୍ତା ନାହିଁ। ଆଉ ମୁଁ ଗୋପାଳ ଯେତେବେଳେ ଡାକେ, ନ ଆସିବାର ବି ଉପାୟ ନାହିଁ, ଆସିବାକୁ ପଡ଼େ। ଆଉ ସିଏ ନ ଡାକିଲେ ଯାଇଥିଲେ ବି ଦେଖା ମିଳେନି। ମୁଁ ସେଇଥିପାଇଁ କହେ, ସିଏ ଶୁଣେ ତ ସମସ୍ତଙ୍କର, ହେଲେ ଉତ୍ତର ଦିଏ ନିଜ ଇଚ୍ଛାରେ। ଗୋପୀମାନେ ସମସ୍ତେ ପହଞ୍ଚିଗଲେ, ପ୍ରଭୁଙ୍କୁ ବେଢ଼ିକିରି ବସିଛନ୍ତି। ହେଲେ ଗୋବିନ୍ଦ ତ ଆଖି ବୁଜିକିରି ବଂଶୀ ବଜାଉଛନ୍ତି। ଗୋପୀମାନେ ଦେଖିଲେ, ଆମେ ଯଦି ସ୍ପର୍ଶ ଆଙ୍କୁ ନ କରିବୁ ତାହେଲେ ଏଇ ଆଖି ଫିଟେଇବେ ନାହିଁ। କି ଦୁଃସହ ପୃଷ୍ଠ ବିରହ କି ତୀବ୍ରତାପଧୁତା ଶୁଭା କି ଧ୍ୟାନ ପ୍ରାପ୍ତାଚ୍ୟୁତ ଶ୍ଲେଷା ନିବୃତ୍ତ୍ୟା କ୍ଷୀଣ ମଙ୍ଗଳ। ବିରହ ଜ୍ୱାଳାରେ ବ୍ୟଥିତ ହେଇଗଲେ ଗୋପୀମାନେ। ଗୋବିନ୍ଦଙ୍କୁ ଦେଖିକିରି ପ୍ରଭୁ ସେମିତି ଧ୍ୟାନରେ ଅଛନ୍ତି। ଗୋପୀମାନେ ଚିନ୍ତନ କଲେ ଛୁଇଁଦବା, ନହେଲେ ଧ୍ୟାନ ଭାଙ୍ଗିବ ନାହିଁ। ତ ପ୍ରଭୁ ଆଖି ଖୋଲିଦେଲେ। ଇଏ ଆଖି ତ ଖୋଲିଦେଲେ, ମୁଁ ପ୍ରଥମରୁ କହିଛି ୟା କଥା ଅଡୁଆ, ୟା କାମ ବି ଅଡୁଆ, ୟା ନାମ ବି ଅଡୁଆ। ସିଧା ସିଧା ଇଏ କିଛି କହେନି। ହଁ, ବେଣୁରେ ଡାକିଥିଲେ ଗୋପୀମାନଙ୍କୁ, ଡାକିଲେ ସବୁ ଆସିଲେ। ହେଲେ ଏବେ ପଚାରିଲେ କି ସ୍ୱାଗତଂ ତେ ମହାଭାଗ ପ୍ରିୟ କିଙ୍କର ବାମତେ କି ବ୍ରଜସ୍ୟାନ ମୟಂ କଶ୍ଚିତ୍ ବୃତ୍ତଗମନ କାରଣಂ। ସ୍ୱାଗତ, ମୁଁ ଆପଣମାନଙ୍କୁ ସମସ୍ତ ଗୋପୀମାନଙ୍କୁ ସ୍ୱାଗତ ଜଣାଉଛି। ସ୍ୱାଗତଂ ତେ ମହାଭାଗା ପ୍ରିୟଙ୍କିଙ୍କର ବାମତେ, ତୁମେ ମୋର ବହୁତ ପ୍ରିୟ। ସବୁ କଥା ଆଗ କହିଗଲେ, ହେଲେ ପଚାରିଦେଲେ ଇଏ ଘୋର ରାତ୍ରିରେ ବୃତ୍ତ ଗମନ କାରଣମ, ଆସିବାର ଆଗମନର କାରଣ କ'ଣ କୁହ। ଗୋପୀମାନେ ପରସ୍ପର ମୁହଁକୁ ଅନେଇଲେ, ଆରେ ଡାକିଲେ ଇଏ ଦେଇକି ପଚାରୁଛନ୍ତି ଆସିଲେ କାହିଁକି? ହେଲେ ପ୍ରଭୁ କିଛି କହିବାକୁ ଦେଲେ ତ? ପ୍ରଭୁ ପୁଣି କହିଲେ କି ଘୋର ରୂପା ରଜନ୍ୟୈଷ ଘୋର ସତ୍ୱ ନିବେଶିତା କି ପ୍ରତିଜାତି ବ୍ରଜಂ ସ୍ତେୟଂ ସ୍ତ୍ରୀ ବିଷୁ ମଧ୍ୟମା। କଣ ତୁମକୁ ଟିକିଏ ବି ଲାଜ ସରମ ନାହିଁ? ଗୋପୀମାନେ ଆହୁରି ଚକିତ ହେଇଗଲେ, ଏମିତି କଣ କଥା? ନା ରେ, ଘୋର ରାତ୍ରି, ରାତି ଅଧ, ତୁମେ ସବୁ କୂଳ ନାରୀ, କୂଳବଧୂ, ବ୍ରଜାଙ୍ଗନା, ତୁମେ ସବୁ ରାତିରେ ଏ ଯମୁନା କୂଳକୁ କାହିଁକି ଆସିଛ? କଣ କାମ ତୁମର? ଘୋର ରଜନ୍ୟୈଷା ଘୋର ରୂପା, କୁଳସ୍ତ୍ରୀ ଆସନ୍ତିନି, ନିଶାଚରୀ ପ୍ରେତ ପିଶାଚ ସବୁ ବୁଲନ୍ତି ରାତିରେ, ତୁମେ କାହିଁକି ଆସିଛ? ଗୋପୀମାନେ କହିଲେ ଭଲାରେ ଭଲା, ଇଏ ଡାକିଲା ବେଳକୁ ଡାକିବ ବଡ଼ କଅଁଳେଇକିରି, ପହଞ୍ଚିଗଲେ ଏମିତି କଟୁ କଥା କହିବ। ପ୍ରଭୁ କହିଲେ ଶୁଣ, ତୁମେ ବୋଧେ ଜାଣିନ, ପାଠ ତ ପଢ଼ିନ, ନାରୀର ଧର୍ମ ମୁଁ କ'ଣ କହୁଛି ଶୁଣ। ଗୋପୀମାନେ କହିଲେ ଆଉ ବାକି ରହିଛି ସେତକ ଶୁଣିବାକୁ ତୁମ ପାଖରୁ, କୁହ। କି ଭର୍ତୃ ଶୁଶ୍ରୂଷଣ ସ୍ତ୍ରୀଣାଂ ପରଧର୍ମୟ ମାୟୟା କି ତଦବନ୍ଧୁନାಂ ଚ କଲ୍ୟାଣୀ ପ୍ରଜାନାಂ ଚାନୁପୋଷଣಂ। କହିଲେ ସ୍ତ୍ରୀର ଧର୍ମ ହେଉଛି ସ୍ୱାମୀର ସେବା କରିବ। ହେଲେ ଶ୍ରୀମଦ ଭାଗବତ ଆଉ ଗୋଟିଏ କଥା କହିଲେ, କହିଲେ ସ୍ୱାମୀର ସେବାର ଅର୍ଥ ଏହା ନୁହଁ ବାହା ହେଇ ଯାଇକିରି ବାପା ମା ପାଖରୁ ଅଲଗା ରହିକିରି ରହିବ, ମୁଁ ସ୍ୱାମୀ ସେବା କରିବି। କହିଲେ ଇଏ ସ୍ୱାମୀ ସେବା ନୁହଁ, ଇଏ ବ୍ୟଭିଚାର। କହିଲେ ଦିଅରକୁ ପୁତ୍ର ଭାବରେ ସେବା କରିବ, ପରିବାରକୁ ପାଳିବ, ପ୍ରଜାନୁପୋଷଣ, ପରିବାରରେ ତୁମ ଠାରୁ କନିଷ୍ଠ ଯେତେ ପିଲା ଯେତେ ସାନ ଯେତେ, ଇଏ ସମସ୍ତଙ୍କୁ ସେବା କଲେ ସ୍ତ୍ରୀ ଧର୍ମ ପୂର୍ଣ୍ଣତା ହୁଏ। ବାବା ତ କହିଦେଲେ ଏକଇ ଧର୍ମ ଏକ ବ୍ରତ ନେମା, କାୟ ବଚନ ମନ ପତି ପଦ ପ୍ରେମା। ମୁଁ ଆଉ ଘରେ ରହିପାରିବିନି, ମୁଁ ତୁମ ସେବା କରିବି ନା ସମସ୍ତଙ୍କ ସେବା କରିବି? 15 ଜଣ ଲୋକ ଘରର, ମୁଁ କ'ଣ ସମସ୍ତଙ୍କୁ ରାନ୍ଧି ବାଢ଼ିକିରି ଖାଇବାକୁ ଦେବି? ଚାଲ, ଆମେ ଧର୍ମକୁ କଦର୍ଥ କରିଦଉ। ହେଲେ ପ୍ରଭୁ ଆଜି ବୁଝେଇଲେ, କହିଲେ ସ୍ତ୍ରୀର ଧର୍ମ ହଉଛି ଏଇ ଲକ୍ଷଣ। ଗୋପୀମାନେ ବି ପ୍ରଭୁଙ୍କୁ ପଚାରିଲେ, କହିଲେ ତୁମର ସବୁ କଥା ଠିକ, ତୁମର ବାକ୍ଚାତୁରୀ ଏତେ ଯେ ତୁମକୁ ବୁଝେଇ ହବ। ଆମେ ଗୋଟିଏ ପ୍ରଶ୍ନ ପଚାରୁଛୁ, ତୁମେ କୁହ। ଏକଥା ପଚାରିଲେ କିଏ ନା ଲଳିତା ସଖୀ ଆଉ ବିଶାଖା ସଖୀ। କହିଲେ ପ୍ରଭୁ, ଗୋଟେ ପତିବ୍ରତା ନାରୀ ସ୍ୱାମୀକୁ ନ ଦେଖିଲେ ଜଳ ବି ପିଏନି। ସକାଳ ହେଲେ ତାର ଆଗ କାମ ହେଉଛି ସ୍ୱାମୀକୁ ସେବା କରିବ, ପାଦର ଜଳ ନେଇକରି ପିଇବ, ତାପରେ ସଂସାର କର୍ମକୁ ଆରମ୍ଭ କରିବ। ହେଲେ ଗୋଟେ ଦୁଃଖର କଥା ହେଉଛି, ସ୍ୱାମୀ ରହିଛି ବିଦେଶରେ, ସ୍ତ୍ରୀ ରହିଛି ଘରେ, ହେଲେ ପତିବ୍ରତା, ତେଣୁ ସ୍ୱାମୀର ଚିତ୍ରପଟଟି ରଖିକିରି ପ୍ରତିଦିନ ସେଇଠି ମୁଣ୍ଡିଆ ମାରେ, ଫୁଲ ଦିଏ, ସେଇ ଫଟୋ ଉପରୁ ପାଣି ଗଡ଼େଇକିରି ପିଇ ଦେଇକିରି ସଂସାର କର୍ମ କରେ। ଏମିତି ଦିନେ କରିବାକୁ ବସିଛି, ହଠାତ୍ କିନି ସ୍ୱାମୀ ଆସିକି ପହଞ୍ଚିଗଲେ। ତେବେ ସେ କାହାର ସେବା କରିବ? ଚିତ୍ରପଟ ରୂପକ ସ୍ୱାମୀର ନା ପ୍ରକୃତ ସ୍ୱାମୀର? ପ୍ରଭୁ କହିଲେ ଏକଥା ଆଉ ବୁଝିବାର ଅଛି, ମୁଁ ଜାଣେ ପରା ତୁମେ ସବୁ ପାଠ ପଢ଼ିନ ବୋଲି ଏତିକି ଅଡ଼ୁଆ ହେଇଛି। କହିଲେ ଆରେ ବୋକା, ଯଦି ପ୍ରକୃତ ସ୍ୱାମୀ ଅଛି ଆଉ ଚିତ୍ରପଟର ପୂଜା କ'ଣ ଦରକାର? ସ୍ୱାମୀର ପୂଜା ଆଗ କରିବ ନା ଆଉ ଚିତ୍ରପଟ ଦରକାର ନାହିଁ। ନା, ଆମେ ତ ସେତେବେଳୁ ପ୍ରଭୁ ତୁମକୁ ସେଇ କଥା ବୁଝଉଛୁ। ସଂସାରର ପ୍ରାରବ୍ଧର ମାୟାରେ ଚିତ୍ରପଟ ରୂପକ ସ୍ୱାମୀ ସବୁ ଆମକୁ ତୁମେ ଦେଇଛ। କୋଉ ଜନ୍ମରେ ଭାଇ ଥିବ, କୋଉ ଜନ୍ମରେ ପୁଅ ଥିବ, କୋଉ ଜନ୍ମରେ ସମ୍ବନ୍ଧ ନଥିବ, ଏ ଜନ୍ମରେ ସ୍ୱାମୀ ହେଇଛି। ହେଲେ ଯଦି ଜନ୍ମ ଜନ୍ମାନ୍ତରର ସ୍ୱାମୀ କେହି ଥାଏ, ପ୍ରକୃତରେ ଜୀବର ଯଦି କେହି ସ୍ୱାମୀ ଥାଏ, ସେ ତ ହଉଛ ତୁମେ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ। ମୋ ମା ବି କହୁଛି ଜଗନ୍ନାଥ ସ୍ୱାମୀ, ମୋ ବାପା ବି କହୁଛି ଜଗନ୍ନାଥ ସ୍ୱାମୀ, ମୁଁ ବି କହୁଛି ଜଗନ୍ନାଥ ସ୍ୱାମୀ, ମୋ ସ୍ତ୍ରୀ ବି କହୁଛି ଜଗନ୍ନାଥ ସ୍ୱାମୀ, ମୋ ପୁଅ ବି କହୁଛି ଜଗନ୍ନାଥ ସ୍ୱାମୀ। ଆରେ ଏ ସ୍ୱାମୀ ମାନେ କ'ଣ? ତ ସ୍ତ୍ରୀ ମାନଙ୍କର ସ୍ୱାମୀ ଥାନ୍ତି, ଏ ପୁରୁଷରେ କେମିତି ସ୍ୱାମୀ? ଆକୁ ଲେଖିଲା ବାଲା ବି କେହି ଛୋଟିଆ ଲୋକ ନୁହଁ, ଆଦି ଶଙ୍କରାଚାର୍ଯ୍ୟ, ଯିଏ ଦିନେ କହୁଥିଲେ ଶିବୋହମ ଅହଂ ବ୍ରହ୍ମସ୍ମି ସୋହମ। ନିଜକୁ ଶିବ କହୁଥିବା, ପରମାତ୍ମା କହୁଥିବା ଶଙ୍କରାଚାର୍ଯ୍ୟ ଶେଷରେ ବଦଳେଇକିରି କହିଦେଲେ, ନା ନା, ତୁମେ ହିଁ ସ୍ୱାମୀ, ମୁଁ ଚାକର। କହିଲେ ଦେଖ, ସ୍ୱାମୀ ଶବ୍ଦର ଅର୍ଥ ବହୁତ ବ୍ୟାପକ। ସାମ୍ୟତୀତି ସ୍ୱାମୀ, ଯିଏ ଭରଣ ପୋଷଣ କରେ, ମୁକ୍ତି ପ୍ରଦାନ କରେ, ଜୀବଦଶାରୁ ପାରେଇ ନିଏ, ସେଇ ହଉଛି ସ୍ୱାମୀ। ଆଉ ସଂସାରରେ ପୁରୁଷ କାହିଁ? ସମସ୍ତେ ତ ନାରୀ। ହେଲେ କେମିତି ମୋ ପୁରୁଷ?
କହିଲେ ରୂପ ସିନା ପୁରୁଷର, କାମ ସ୍ତ୍ରୀର। କହିଲେ କେମିତି? ପୁରୁଷ ତାକୁ ହିଁ କୁହାଯାଏ ଯିଏ ବିନା ଅବଲମ୍ବନରେ ଚାଳିତ ହୁଏ। ସଂସାରରେ ଏମିତି କେବଳ ମଣିଷ ନୁହଁ, ଦେବତା ବି ନାହିଁ ଯିଏ ନିଜ ଇଚ୍ଛାରେ ଚଳେ। ଅନନ୍ତ କୋଟି ବ୍ରହ୍ମାଣ୍ଡ ଚଳେ ତ ତାର ଇଚ୍ଛାରେ। ତାହେଲେ ସ୍ୱାମୀ ସେଇ, ଦିଏ ବି ସିଏ, କରେ ବି ସିଏ, ମାଲିକ ସିଏ। ପ୍ରଭୁ କହିଲେ ଯାହା ହେଲେ ବି ତୁମକୁ ଫେରିବାକୁ ପଡ଼ିବ, ତୁମେ ସବୁ ପଳେଇବା ଦରକାର। ସହଜେ ତ ନିନ୍ଦା ବାଜୁଛି ଯାହା ବ୍ରଜରେ, ରାତି ଅଧରେ ତୁମେ ସବୁ ଆସିକିରି ଯମୁନା କୂଳରେ ବସିଛ, କ'ଣ ଆରେ ତୁମ ସ୍ୱାମୀମାନେ ଗୃହ କୁଟୁମ୍ବ ଜ୍ଞାତି କ'ଣ କହିବେ ସବୁ? ଗୋପୀମାନେ ହସିଲେ, କହିଲେ ଆଉ ସେଗୁଡ଼ା ରହିଛି କୋଉଠି ମଣିମା, ତୁମେ ତ ଆମର ସର୍ବସ୍ୱ। ତୁମେ ନିଷ୍ଠୁର ହେଇକରି ହୁଏତ ଫେରେଇ ଦେଇପାର, ହେଲେ ହେ ବଲ୍ଲଭ, ପାଦ ମୋର ଚଳିବନି, ପାଦ ମୋର ଯିବାକୁ ଚାହୁଁନି, ଚଳିବନି ଆଗକୁ। କି ନୈବଂ ବିଭର୍ହତି ଭବାନ ଗଦିତୁଂ ନୃଶଂସ କି ସନ୍ତ୍ୟଜ୍ୟ ସର୍ବ ବିଷୟାନ୍ ସ୍ତବ ପାଦମୂଳಂ କି ଭକ୍ତ ଭଜସ୍ୱ ଦୁରବଗ୍ରହ ମାଂ ତଜସ୍ମା ଦେବୋ ଯଥାଦି ପୁରୁଷ ଭଜତେ ମୁମୁକ୍ଷୁ। କହିଲେ ଆମେ ତ ଜାଣିଥିଲୁ ତୁମେ କୋମଳ ବୋଲି, ତୁମ ପାଦ ବି କୋମଳ, ହାତ ବି କୋମଳ, କଥା ବି କୋମଳ, ମୁଖ ବି କୋମଳ। ପୁଷ୍ପ ଠାରୁ ତୁମେ ଆହୁରି କୋମଳ, ହେଲେ ଗଦିତୁଂ ନୃଶଂସ, ଏତେ କଠୋର କାହିଁକି ତୁମେ? ଆଉ କୋଉ ସ୍ୱାମୀ? ଆମେ ତ ସବୁ ଛାଡ଼ିକିରି ତୁମରି ପାଦମୂଳକୁ ଆଶ୍ରୟ କରିଛୁ ବଲ୍ଲଭ। ତୁମେ ରଖିଲେ ରଖିବ, ଫିଙ୍ଗିଲେ ଫିଙ୍ଗିବ। ଏ ଆଖି ଆଉ କାହାରିକୁ ଦେଖିବ ନାହିଁ, ଏ ମନ ଆଉ କାହାରିକୁ ଚିନ୍ତା ବି କରିପାରିବ ନାହିଁ, ଏ ହୃଦୟରେ ଆଉ ଦ୍ୱିତୀୟ କାହାରି ସ୍ଥାନ ବି ନାହିଁ। ଏ ସର୍ବାଙ୍ଗ ତୁମର। ପ୍ରଭୁ ହସିଦେଲେ। ପ୍ରଭୁ କହିଲେ ମୁଁ ପରୀକ୍ଷା କରୁଥିଲି। ଆଚ୍ଛା, ତୁମେ ତ ଏତେ ଗୋପୀ, ମୁଁ ଏକା କୃଷ୍ଣ। ଏକ ସମୟରେ ପ୍ରଭୁ ଅନେକ ରୂପ ଧାରଣ କରିନେଲେ। ଗୋପୀମାନଙ୍କ ସହିତ ରାହାସ ଆରମ୍ଭ ହେଲା। ସମସ୍ତେ ନୃତ୍ୟ କରୁଛନ୍ତି। ଅଷ୍ଟ ମହାସଖୀ, କିଏ ମୃଦଙ୍ଗ ବଜାଉଛି, କିଏ ମଞ୍ଜିରା ବଜାଉଛି, କିଏ ଚାମର ସେବା କରୁଛି, କିଏ ତାମ୍ବୁଳ ସେବା ଦଉଛି। ରାସ ଚାଲିଛି। ଆଉ ବନର ମୟୂରମାନେ ପୁଚ୍ଛ ଟେକିକିରି ନାଚୁଛନ୍ତି ଏ ଦିବ୍ୟ ଦର୍ଶନରେ। ଗୋପୀମାନଙ୍କର ଅଭିମାନ ହେଇଗଲା। ଆଉ ଯେତେବେଳେ ଗୋପୀମାନଙ୍କର ଅଭିମାନ ହେଇଗଲା, ମୋ ଗୋବିନ୍ଦ ସବୁ ସହେ, ଅହଙ୍କାର ସହେନି। କାହାରି ଅହଙ୍କାର ସେ ରଖିନି, ରଖିବ ନାହିଁ। ଏତେ ପର୍ଯ୍ୟନ୍ତ ପ୍ରଭୁ ସହଜରେ ଧରା ଦେଇଥିଲେ, ଗୋପୀମାନଙ୍କ ସହିତ ଖେଳୁଥିଲେ, ନାଚୁଥିଲେ। ଯାହାକୁ ପାଇବା ପାଇଁ ଶିବସନକାଦି ଜନ୍ମ ଜନ୍ମ କଳ୍ପ କଳ୍ପ ବିତେଇ ଦିଅନ୍ତି, ଏ ଗୋପୀମାନେ ଏତେ ପାଖରୁ ଏତେ ସରଳ ଭାବରେ ପାଇଥିଲେ।
ଟିକିଏ ଅଭିମାନ ହେଇଗଲା, ମୋ ପ୍ରଭୁ ଲୁଚିଗଲେ। କି ତାସାଂ ତତ୍ ସୌଭଗମିଦଂ ବୀକ୍ଷମାନଂ ଚ କେଶବ, କି ପ୍ରଶମାୟ ପ୍ରସାଦାୟ ତତ୍ରୈବାରନ୍ତଧୀୟତ। ଅନ୍ତର୍ଧ୍ୟାନ ହେଇଗଲେ, ହେଲେ ରାଗିକିରି ନୁହଁ। ହେଲେ ତାସାଂ ତତ୍ସୌଭଗମିଦಂ ବୀକ୍ଷମାନଂ ଚ କେଶବ, ଏ ସୌଭାଗ୍ୟକୁ ପାଇକରି ଅହଙ୍କାର କରି ବସିଲେ ଗୋପୀ। ଆଉ ପ୍ରଶମାୟ ପ୍ରସାଦାୟ, ଯୋଉ କୃପା ପ୍ରସାଦ ପ୍ରଭୁ ଦେଇଥିଲେ, ଟିକିଏ ଲୁଚିଗଲେ। ଗୋପୀମାନେ ଖୋଜିଲେ ସେଇଠି ଚନ୍ଦ୍ର ଭଗବାନଙ୍କର ବିଚ୍ଛୁରିତ କିରଣ ବାଲୁକା ରାଶି ଉପରେ ଯମୁନା କୂଳରେ ଗୋପୀମାନେ ପାଗଳି ଭଳିଆ ଖୋଜୁଛନ୍ତି। କିଏ ପଚାରୁଛି, ମୋ ବଲ୍ଲଭକୁ ଦେଖିଛ? କିଏ ଦିଗ୍ବିଦିଗକୁ ଯାଇକରି ବଲ୍ଲଭ ବଲ୍ଲଭ ବୋଲି ଡାକ ଦଉଛି, କିଏ ସ୍ୱାମୀ ସ୍ୱାମୀ ବୋଲି କହୁଛି, କିଏ ନାଥ ନାଥ ବୋଲି ଡାକୁଛି, ହେଲେ ଶବ୍ଦ ସବୁ ଫେରି ଆସୁଛି। ମୁଁ କହିଛି, ସିଏ ସବୁ ସହେ, ଅହଙ୍କାର ସହେ। ଗୋପୀମାନେ ରାଧାରାଣୀଙ୍କ ପାଖରେ ପହଞ୍ଚି କିଶୋରୀଜୀ ମନରେ ଚିନ୍ତନ କଲେ, ଯଦି ଏମାନଙ୍କ ସାଙ୍ଗରେ ମୁଁ ନ ଖୋଜିବି ତେବେ ଗୋପୀମାନେ ଆଉ ଗୋବିନ୍ଦଙ୍କୁ ଦେଖିବା ସମ୍ଭବ ନୁହଁ। ଆଉ ଲାଡଲି ସରକାରଙ୍କ ବ୍ୟତୀତ ଗୋବିନ୍ଦ ଦବାର ସାମର୍ଥ୍ୟ କାହାର ଅଛି? ତେଣୁ ଗୋପୀମାନଙ୍କ ସହିତ ମିଶିକିରି ବ୍ରଜେଶ୍ୱରୀ ଖୋଜିବେ। ଭଗବତୀ ବୃନ୍ଦା, ତୁଳସୀ ମହାରାଣୀ ସମସ୍ତେ ପଚାରିଲେ କି କାଚିଦି ତୁଳସୀ କଲ୍ୟାଣୀ କି ଗୋବିନ୍ଦ ଚରଣ ପ୍ରିୟେ, କି ସହତ୍ୱାଳି କୂଳେ ବିଭ୍ରତ ଦୃଷ୍ଟତେତି ପ୍ରିୟଚ୍ୟୁତ। ହେ ବୃନ୍ଦା, ତୁମେ ତ ଗୋବିନ୍ଦଙ୍କର ଅତୀବ ପ୍ରିୟ, ତୁମେ ନ ଲାଗିଲେ ନୈବେଦ୍ୟ ହୁଏ ନା। ତୁମ ବ୍ୟତିରେକ ତ ଗୋପାଳ ଅଧା ଅଧା ଲାଗେ। ତୁମେ ଜାଣିଛ ପ୍ରଭୁ କୋଉଠି ଲୁଚିଛନ୍ତି? ଉତ୍ତର ନାହିଁ। କିଶୋରୀଜୀ ବତେଇ ଦେଲେ, ଚାଲ ଯମୁନା ମହାରାଣୀଙ୍କ କୂଳରେ ସମସ୍ତେ ସମବେତ ହେଇକିରି ପ୍ରଭୁଙ୍କୁ ଡାକିବା। ଆଉ ଯଦି ଏ ହତଭାଗିନୀ ମାନଙ୍କର ଡାକ ଶୁଣିକିରି ଦେଖା ଦେଇଦିଏ ତ। ଆଉ କେମିତି ଡାକିଲେ? ହାନାଥ ରମଣ ପ୍ରେଷ୍ଠ କ୍ୱାସି କ୍ୱାସି ମହାଭୁଜ, କିଦାସ୍ୟାସ୍ତେ କୃପଣାୟ ମେ ସଖେ ଦର୍ଶୟ ସନ୍ନିଧି। ହା ନାଥ, ହେ ନାଥ, ହେ ଗୋପୀନାଥ, ହେ ରାଧାରମଣ, କ୍ୱାସି କ୍ୱାସି ମହାଭୁଜ, କୋଉଠି ରହିଗଲ ଲୁଚିକିରି ପ୍ରଭୁ? ସଖେ ଦର୍ଶୟ ସନ୍ନିଧି, ଟିକେ ଦେଖା ତ ଦିଅ, ଟିକେ ସାନ୍ନିଧ୍ୟ ତ ଦିଅ। କି ପୁନଃ ପୁଳିନମାଗତ୍ୟ କି କାଳିନ୍ଦ୍ୟ କୃଷ୍ଣ ଭାବନା, କି ସମବେତା ଜଗୁ କୃଷ୍ଣ ତଦାଗମନ ବିଖ୍ୟତା। ପୂର୍ବ କଥା ସବୁ ମନେ ପକେଇକିରି ଗୋପୀମାନେ ଆଖିରେ ଅଶ୍ରୁ ଭରିକିରି ହାତ ଦିଟା ଉପରକୁ କରିକି ଡାକିବା ଆରମ୍ଭ କଲେ ବଲ୍ଲଭଙ୍କୁ।
ଆଉ ଏ ଯୋଉ ଡାକ ଡାକିଲେ, ୟାରି ନାମ ହଉଛି ଗୋପୀ ଗୀତ। ଶ୍ରୀମଦ ଭାଗବତର ମୁଖ୍ୟ ପ୍ରାଣ ଇଏ। ସ୍ତୁତି ପତ୍ରିକା ଆପଣମାନଙ୍କ ପାଖରେ ଅଛି, ଗୋପୀ ଗୀତ ବୋଲି ଲେଖା ହେଇଛି। ଆପଣମାନେ ମୋ ସାଙ୍ଗରେ ସମସ୍ତେ ପାଠ କରିବେ। କି ଜୟତି ତେଧିକଂ ଜନ୍ମନା ବ୍ରଜ ଶ୍ରୟତମିନ୍ଦିରା ଶଶ୍ୱଦତ୍ର ହି ଦୟିତ ଦୃଶ୍ୟତାଂ ଦୀକ୍ଷୁତାବକା ସ୍ୱୈଧୃତା ସବ ଶରଦୁଦାସୟ ସାଧୁ ଜାତସ ସରଜିଜୋଦର ଶ୍ରୀମୃଷାଦୃଶା
ସୁରତନାଥ ତେ ଶୁଳ୍କ ଦାସିକା ବରଦ ନିଘ୍ନତ ନେହ କିଂ ବଦ।
ଜୟତି ତେଧିକଂ
ଜନ୍ମନା ବ୍ରଜ ଶ୍ରୟତମିନ୍ଦିରା ଶଶ୍ୱଦତ୍ର ହି।
ଜୟ ହୋ। ବିଷଜଳାପ୍ୟୟା ବ୍ୟାଳ ରାକ୍ଷସ ବର୍ଷମାରୁତାଦ ବୈଧୃତା ନଳା ସମୟାତ୍ମଜା ବିଶ୍ୱତୋ ଭୟା
କୁଶବତେ ବୟଂ ରକ୍ଷିତା ମୁହୁଃ।
ନ ଖଳୁ ଗୋପିକା ନନ୍ଦନ ଭବା ଅଖିଳ ଦେହିନା ଅନ୍ତରାତ୍ମତୁ ବିକନ ସାର୍ଥିକ
ବିଶ୍ୱଗୁପ୍ତୟେ ସଖୌ ଦେଇବା ସାତ୍ୱତାଙ୍କୁଳେ।
ଜୟତି ତେଧିକ
ଜନ୍ମନା ବ୍ରଜ ଶ୍ରୟତ ଇନ୍ଦିରା ଶଶ୍ୱଦତ୍ର ହି।
ବିରଚିତା ଭୟଂ ବୃଷ୍ଣି ଦୁର୍ୟତେ ଚରଣମୀଷା ସଂସ୍ତୁତିର୍ଭୟା ସରୋରୁହ
କାମଦ ଶିରସି ଦେହିନା ଶ୍ରୀକରଗ୍ରହ।
ବ୍ରଜ ଜନାର୍ତି ବୀର ଯୋଷିତା ନିଜ ଜନସ୍ମୟ ଧ୍ୱଂସନସ୍ମିତ ଭଜ ସଖେ ଭବେत् କିଙ୍କରି ସ୍ମନୋ ଜଳଭାନନ ଚାରୁ ଦର୍ଶୟ।
ଜୟତି ତେଧିକ ଜନ୍ମନା ବ୍ରଜ ଶ୍ରୟତ ଇନ୍ଦିରା ଶଶ୍ୱଦତ୍ର ହି।
ଜୟ ହୋ।
ପଦାମ୍ବୁଜ
ଚୁଣୁକୁଚେ ସୁନା
କି ମଧୁରୟା ଗିରା ବଲଧୁବାକ୍ୟୟା ବୁଧ ମନୋଜ୍ଞୟା ପୁଷ୍କରେ କ୍ଷଣ।
ବିଧି କରି ରୀମା ବୀରମୁହ୍ୟତି ରଦରସି ଧୁନା
ପ୍ୟାୟୟସ୍ୱନ
ଜୟତି ତେଧିକ ଜନ୍ମନା ବ୍ରଜ ଶ୍ରୟତମିନ୍ଦିରା ଶଶ୍ୱଦତ୍ର ହି।
ଜୟ ହୋ। ତବ କଥାମୃତಂ ତପ୍ତ ଜୀବନ କବିଭିରୀଡ଼ିତಂ କଳମଶାପ ଶ୍ରବଣ ମଙ୍ଗଳ ଶ୍ରୀମଦାତତ ଗୃଣନ୍ତି ଯେ
ଭୁବି ଭୂରିଦା ଜନା।
ପ୍ରହସିତ ପ୍ରିୟಂ ପ୍ରେମ ବୀକ୍ଷଣ ବିହରଣଂ ଚ ତେ ଧ୍ୟାନ ମଙ୍ଗଳ।
ରହସି ସଂବିଦ ଜାରୁଦିସ୍ପଶ କୁହକନୋ ମନ କ୍ଷୋଭୟନ୍ତି। ଜୟତି ତେଧିକା ଜନମନା ବ୍ରଜ ଶ୍ରୟତମିନ୍ଦିରା ଶଶ୍ୱଦତ୍ର ହି।
ଜୟ ହୋ। ଚଳସି ଯଦ ବ୍ରଜାନ ଚାରୟନ ପଶୁ ନଳିନ ସୁନ୍ଦର ନାଥ ତେ ପଦಂ ଶିଳତୃଣାଙ୍କୁରଇ ସୀଦତି ତୃଣ କଲିଳ ତାଙ୍ଗ ମନ କାନ୍ତ ଗଚ୍ଛତି ଦିନ ପରୀକ୍ଷୟେ ନୀଳକୁନ୍ତରଇ
ବନରୁହାନନ
ବିଭ୍ରଦାବୃତ କି ଘନ ରଜସ୍ୱଳ ଦର୍ଶୟନ ମୁଁ ମନସି ନ ସ୍ମର
ବୀରଜଛସି।
ଜୟତି
ତେଧିକା ଜନମନା ବ୍ରଜ ଶ୍ରୟତମିନ୍ଦିରା ଶଶ୍ୱଦତ୍ର ହି।
ଜୟ ହୋ।
च ते
ରମଣ ନସ୍ତନେ ପର୍ଯ୍ୟୟାଦିହ ସୁରତବର୍ଧନ
ଶୋକନାଶନା ସ୍ଫୁରିତବେଣୁନା ସୁଶ୍ରୁଚୁମ୍ବିତ ଇତର ରାଘବୀ ସ୍ମାରଣ ନୃଣା ଇତର ବୀରନା ସ୍ତେ ଧରାକୃତ ଜୟତି ତେଧିକା ଜନମନା ବ୍ରଜ ଶ୍ରୟତମିନ୍ଦିରା ଶଶ୍ୱଦତ୍ର ହି।
ଜୟ ହୋ। ଅଟସି ଯଦ ଭବାନ ବନ୍ଦିକାନନ ତ୍ରୁଟି ଯୁଗାୟତେ ତ୍ୱାମ ପଶ୍ୟତା କୁଟିଳ କୁନ୍ତଳଇ ଶ୍ରୀମୁଖଂ ଚ ତେ ଜଡ଼ୋଦୀକ୍ଷତା
ପକ୍ମତୁଦୃଶା
ପତିସୁତାନ୍ମୟ
ଭ୍ରାତୃବାନ୍ଧବା ଅତି ବିଲଙ୍ଘ୍ୟତେ ଚ୍ୟୁତାଗତା ଗତିବିଦସ୍ତବ ଗୀତମୋହିତା କିତବ ଯୋଷିତ କସ୍ତ୍ୟଜେନ୍ନିଶି ଜୟତି ତେଧିକା ଜନମନା ବ୍ରଜ ଶ୍ରୟତମିନ୍ଦିରା ଶଶ୍ୱଦତ୍ର ହି।
ରହସି ସଂବିଦ ରୁଚ୍ଛୟୋଦୟ ପ୍ରହସିତାନନ ପ୍ରେମ ବୀକ୍ଷଣ ବୃହଦୁର ଶ୍ରିୟ
ବୀକ୍ଷଧାମତେ ମୁରତି ସ୍ପୃହା
ଜନ୍ମିଶୋଦନ
ବ୍ରଜବନୌକସା ବ୍ୟକ୍ତିରଙ୍ଗତେ ଭୁଜି ନହତ୍ରଣ
ବିଶ୍ୱମଙ୍ଗଳ
ବ୍ରଜବନାଚନା ସ୍ୱଜନ ଜନ୍ମଶୋଧନ ଜୟତି ତେରିକା ଜନମନା ବ୍ରଜ ଶ୍ରୟତମିନ୍ଦିରା ଶଶ୍ୱଦତ୍ରୟୀ ଦୟିତଦୋଷତା ଦୀକ୍ଷୁତାବକା ତ୍ୱୟି ଧୃତାଶ୍ରବ ତ୍ୱଂ ବିଚିନ୍ୱତେ।
ଯତ୍ତେ ସୁଜାତଚରଣା ବରୁହସ୍ତନେଷୁ ଭୀତାସନୈ ପ୍ରିୟଦଧି ମହିକର୍କଶେଷୁ କିତେ ନାଟବୀ ମଟସିତ ବ୍ୟଥତେ ନ କିଂସି କୁରୁପାଦି ବିଭ୍ରମତି ଧୀ ଭବଦାୟୁଷାନ। बोलिए बाल कृष्ण भगवान की, वृंदावन बिहारी लाल की, लाडली सरकार की, जमुना जी महारानी की।
गिरिराज महाराज की, वृंदावन धाम की। ये ଭାଗବତର ପଞ୍ଚ ପ୍ରାଣ, ମୁଖ୍ୟ ପ୍ରାଣ ଇଏ ଗୋପୀ। ଗୋପୀମାନେ ବ୍ୟାକୁଳିତ ହୃଦୟରେ କାଳିନ୍ଦୀ ପୁଳିନାଗତମ, ଯମୁନା ମହାରାଣୀଙ୍କ କୂଳରେ ସମବେତ ସ୍ୱରରେ ଡାକିଲେ। ମୁଁ କହେ, ବନ୍ଦନ କରିବାର ଏତେ ସାମର୍ଥ୍ୟ ଯେ ପରମ ବ୍ରହ୍ମକୁ ବନ୍ଧନରେ ପକେଇ ଦିଏ ଆଉ ଜୀବକୁ ବନ୍ଧନରୁ ଛଡ଼େଇ ଦିଏ। ହେଲେ ଗୋପୀମାନଙ୍କର ଯୋଉ ଭାବ, ପ୍ରେମ ମାର୍ଗର ଆଚାର୍ଯ୍ୟ ହଉଛନ୍ତି ଗୋପୀମାନେ। ପଚରାଗଲା, ଇଏ ଭାବ କେମିତି ଆଉ ମିଳେ କେମିତି? ନା, ଇଏ କାମନା ନୁହଁ, ଦେହ ପ୍ରତି ପ୍ରୀତି, ଦେହର ମମତା ହଉଛି କାମନା। ଆଉ କୃଷ୍ଣ ପ୍ରୀତି ଇଏ କାମନା ନୁହଁ, ଇଏ କାମ ନୁହଁ, ଇଏ ପ୍ରେମ। ନିଜର ଇନ୍ଦ୍ରିୟର ତୃପ୍ତି ଇଏ ହଉଛି କାମ, ଆଉ କୃଷ୍ଣର ପ୍ରୀତି ଇଏ ହଉଛି ପ୍ରେମ। ଆତ୍ମେନ୍ଦ୍ରିୟ ପ୍ରୀତିବାଞ୍ଛା ତାରେ বলি କାମ, କୃଷ୍ଣେନ୍ଦ୍ରିୟ ପ୍ରତିବାଞ୍ଛା ଧରେ ପ୍ରେମ ନାମ। ଆଉ ଏ ରସକୁ ନାରଦ ଭକ୍ତି ସୂତ୍ରରେ, ଅନେକ ବୈଷ୍ଣବୀୟ ଗ୍ରନ୍ଥରେ କୁହାଯାଇଛି, ଉନ୍ନତ ଉଜ୍ଜ୍ୱଳ ରସାମ ସ୍ୱଭକ୍ତି ଶ୍ରିୟମ। ଇଏ ରସ ଭଳି ରସ ନାହିଁ, ଉନ୍ନତ ଉଜ୍ଜ୍ୱଳ ରସ। ଏ ଭାବ ଠାରୁ ଭାବ ନାହିଁ। ହେଲେ ତାହେଲେ ମିଳେ କେମିତି? ସାଧନରେ କହିଲେ ନା, କହିଲେ ଭଜନରେ କହିଲେ ନା, କହିଲେ ଜପରେ କହିଲେ ନା, କହିଲେ ତୀର୍ଥାଟନରେ କହିଲେ ତା ବି ସମ୍ଭବ ନୁହଁ। କହିଲେ ତାହେଲେ ଏ ଗୋପୀ ଭାବ ମିଳେ କେମିତି? ନା ଲୌଲ୍ୟ ମୂଲ୍ୟମେବ କେବଳମ କୋଟି ଜନ୍ମ ସୁକୃତୈର୍ନ କୋଟି ଜନ୍ମ ସୁକୃତୈ ନ ଭବିଷ୍ୟତି। ଅନନ୍ତ କୋଟି ଜନ୍ମର ସୁକୃତରେ, ପୁଣ୍ୟରେ, ଧର୍ମରେ ଇଏ ମିଳେନି। ମୁଁ ଟିକେ ଆଗରୁ ଆପଣମାନଙ୍କୁ କହୁଥିଲି, ସମଗ୍ର ଆର୍ଯ୍ୟଭୂମି ଭାରତବର୍ଷରେ ଯେତେ ଭକ୍ତମାନଙ୍କର ଚରିତ୍ର ଚିତ୍ରଣ ହେଇଛି, ସମସ୍ତଙ୍କର ଶୀର୍ଷ ଦେଶରେ ଯେଉଁ ଚରିତ୍ର ବିଦ୍ୟମାନ ସେ ହେଉଛି ଗୋପୀ ଚରିତ୍ର, ଗୋପୀ ଭାବ। ଏଠି ଦେହର ମମତ୍ୱ ନାହିଁ, ଦେହ ପ୍ରତି ପ୍ରୀତି ବି ନାହିଁ, ଏଠି ଦେହ ବି ନାହିଁ। ତାଦାତ୍ମିକା ଭକ୍ତି। ହେ ଗୋପାଳ, ତୁମେ ଖୁସି ହେଇଗଲେ ମୋର ଖୁସି, ତୁମେ ଆନନ୍ଦ ହେଇଗଲେ ମୋରି ଆନନ୍ଦ। ମୋର ନିଜସ୍ୱ ଆନନ୍ଦ କିଛି ନାହିଁ, ତୁମକୁ ନେଇକି ଆନନ୍ଦ। ଆଉ ଏ ସ୍ତୁତି ସରିଛି କି ନା, ପ୍ରଭୁ କୋଉଠି ଥିଲେ ତାରି ଭିତରେ ଆବିର୍ଭୂତ ହେଇଗଲେ। କହିଲେ କେମିତି ଆବିର୍ଭୂତ ହେଲେ? ନା ତାସାମା ବିରହ ସ୍ରଗବି ସ୍ମୟମାନ ମୁଖାମ୍ବୁଜ ପୀତାମ୍ବର ଧରୋ ସ୍ରଗବି ସାକ୍ଷାନ ମନ୍ମଥ ମନ୍ମଥ।
ଗୀତା ସାମାବିରହ ଚୌରୀ ସ୍ମୟମାନ ମୁଖାମ୍ବୁଜ ପୀତାମ୍ବରୋଧର ସ୍ରଗିବି ସାକ୍ଷାନ ମନ୍ମଥ ମନ୍ମଥ। ହେଲେ ଆଗରୁ ପ୍ରଭୁ କେମିତି ଦେଖାଯାଉଥିଲେ ତାର ବର୍ଣ୍ଣନା ହେଇଛି, ହେଲେ ଏବେ ଯୋଉ ବର୍ଣ୍ଣନା ଦିଆଗଲା ଇଏ ଅଦ୍ଭୁତ ବର୍ଣ୍ଣନା। ହେଲେ ତାସାମା ବିରଭୂତ ସ୍ରଗବି ଆବିର୍ଭୂତ ହେଇଗଲେ, ଅର୍ଥାତ୍ ତାମାନେ ପ୍ରଭୁ କୁଆଡ଼େ ଯାଇନଥିଲେ, ସେଇ ଗୋପୀମାନଙ୍କ ଭିତରେ କୋଉଠି ଲୁଚିକିରି ଥିଲେ। ତାସାମା ବିରଭୂତ ସୌରୀ ସ୍ମୟମାନ ମୁଖାମ୍ବୁଜ, ହସି ହସିକିରି ପ୍ରଫୁଲ୍ଲ ବଦନରେ ପ୍ରଭୁ ପ୍ରାକଟ୍ୟ ହେଇଗଲେ। ପୀତାମ୍ବର ଧରୋ ସ୍ରଗବି, ପୀତାମ୍ବର ପରିଧାନ କରିଛନ୍ତି ବଲ୍ଲଭ। ସ୍ରଗବୀର ଗୋଟିଏ ଅର୍ଥ ହେଉଛି କୋଦଣ୍ଡ ବା ଧନୁ। ସାକ୍ଷାତ ମନ୍ମଥ ମନ୍ମଥ, ଅନନ୍ତ କୋଟି କନ୍ଦର୍ପର ସୌନ୍ଦର୍ଯ୍ୟ ଯାର ଚରଣ ଧୂଳିକୁ ସମାନ ନୁହଁ। ପ୍ରଭୁ ଆଜି ସ୍ୱୟଂ ନବକନ୍ଦର୍ପ ମଦନ ମୋହନ ରୂପରେ ଆବିର୍ଭୂତ ହେଇଛି। କହିଲେ କାହିଁକି ନା ଏ କାମ ଆଉ ରାମ ଭିତରର ଯୁଦ୍ଧ। କନ୍ଦର୍ପ କହିଲା ମୁଁ କାହାରିକୁ ଛାଡ଼ିନି, ଭଗବାନ ଶଙ୍କର ବି ବାୟା ହେଇଛନ୍ତି, ନାରଦଙ୍କ ଭଳି ଭକ୍ତ ବାୟା ହେଇଛନ୍ତି, ମୁଁ ବିଷ୍ଣୁ ପୁତ୍ର ଯେ ହେଲେ ବିଷ୍ଣୁଙ୍କୁ ବି ମୋ ମାୟାରେ ପକେଇଦେବି। ରାମାବତାରରେ ପାରିଲା ନାହିଁ। ପ୍ରଭୁ ପଚାରିଲା, ରେ କନ୍ଦର୍ପ, ଯୁଦ୍ଧ କରିବାକୁ ଆସିଲୁନୁ ଯେ ନା କେମିତି କରିବି? ତୁମେ ତ ଏକପତ୍ନୀ ବ୍ରତ କଲ, ବନବାସୀ ହେଲ, ଉଦାସୀନ ବ୍ରତକୁ ଧାରଣ କଲ। ପ୍ରଭୁ କହିଲେ ଠିକ ଅଛି, ତ୍ରେତାରେ ସିନା ମୁଁ ଗୋଟିଏ ପତ୍ନୀ ଗ୍ରହଣ କଲି, ଦ୍ୱାପରରେ ମୁଁ କୋଟିଏ ପତ୍ନୀ ଗ୍ରହଣ କରିବି, ଜିତିଯିବୁ ତ? କନ୍ଦର୍ପ କହିଲା ହଁ। ଆଉ ପ୍ରଭୁ ଏବେ ଯୋଉ ଉଦିତ ହେଇଛନ୍ତି, ଆବିର୍ଭୂତ ହେଇଛନ୍ତି, ଯୋଉ ସ୍ରଗବି ବା ବାଣ ଧରିଛନ୍ତି, ଇଏ ମଦନକୁ ମୋହ କରିବାର ବାଣ। କିତାସାମ ବୀରସଗ୍ବି ସ୍ମୟମାନମିତା ମୁଖାମ୍ବୁଜ ପୀତାମ୍ବରୋଧରୋ ସ୍ରଗବି ସାକ୍ଷାନ ମନ୍ମଥ ମନ୍ମଥ। ଅଦ୍ଭୁତ ବେଶ। ଗୋପୀମାନେ ରଥ ହେଇଛନ୍ତି, ଆଉ ଗୋପୀମାନଙ୍କ ରଥ ଉପରେ ଗୋବିନ୍ଦ ବସିକିରି ମାର ସହିତ ସମର କରୁଛନ୍ତି। କନ୍ଦର୍ପ ଯୁଦ୍ଧ କଣ କରିବ, ସେଇଠି ଅବଚେତନ ହେଇକିରି ପଡ଼ିଗଲା ଆମ ଗୋବିନ୍ଦଙ୍କର ସୌନ୍ଦର୍ଯ୍ୟ ଦେଖିକିରି। ହେଲେ ଗୋଟିଏ ଜାଗାରେ ଭୁଲ ବି ହେଇଗଲା। ପରୀକ୍ଷିତ ମହାରାଜ ଏତେ ପର୍ଯ୍ୟନ୍ତ ତ ବସିକିରି କଥା ଶ୍ରବଣ କରୁଥିଲେ, ହଠାତ୍ କିନି ପଚାରିଦେଲେ, କହିଲେ ଗୁରୁଦେବ, ଭଗବାନଙ୍କର ମର୍ତ୍ତ୍ୟାବତରଣ କାହିଁକି ହୁଏ? ଧର୍ମ ସ୍ଥାପନ ପାଇଁ ତ। ଶୁକାଚାର୍ଯ୍ୟ କହିଲେ ହଁ। ସଂସ୍ଥାପନାୟ ଧର୍ମାୟ ପ୍ରଶମାୟ ତରାୟ ଚ ଅବତୀର୍ଣ୍ଣ ହି ଭଗବାନ ଅଂଶେନ ଜଗଦୀଶ୍ୱର। ଧର୍ମ ସଂସ୍ଥାପନ ପାଇଁ ତ। ନା ରାଜନ, ତୁମ ମନରେ କୋଉ ଶଙ୍କା ଅଛି? ନା ଯିଏ ଧର୍ମକୁ ସ୍ଥାପନ କରିବା ପାଇଁ ଆସିଲେ ସକଥଂ ଧର୍ମ ସେତୂନାಂ ଜ୍ଞାତା କର୍ତ୍ତାଭିରକ୍ଷିତା, ବକ୍ତା କର୍ତ୍ତାଭିରକ୍ଷିତା। ଧର୍ମ କଣ ଯିଏ କହିଛି, ଆଉ ଧର୍ମ ଯାହା ପାଇଁ, ଆଉ ଧର୍ମ ରକ୍ଷାର ଦାୟିତ୍ୱ ଯାହାର, ପ୍ରତୀପ ମାଚରେଦ ବ୍ରହ୍ମନ ପରଦାରାଭିମର୍ଶନ। ସେ ପରମ ବ୍ରହ୍ମ ପରମାତ୍ମା ହେଇଥାନ୍ତୁ ପଛକେ, ପରଦାରା କାହିଁକି କଲେ? ଆଉ ଆମ ସନାତନ ସଂସ୍କୃତିରେ ଯଦି ସବୁଠୁ ବଡ଼ ପାପ କିଛି ଥାଏ, ତାହେଲେ ହେଉଛି ପରନାରୀ ଗମନ। ସକଥଂ ଧର୍ମ ସେତୂନାମ ବକ୍ତା କର୍ତ୍ତା ଅଭିରକ୍ଷିତା ପ୍ରତୀପ ମାଚରେଦ ବ୍ରହ୍ମ ପରଦାରା ବିମର୍ଶନ। କାହିଁକି? ଶୁକାଚାର୍ଯ୍ୟ ଗମ୍ଭୀର ହେଇଗଲେ, କହିଲେ ଆରେ ଯା, ଆକୁ ମୁଁ କହିଲି କଣ, ଇଏ ବୁଝିଲା କଣ? ଏତେ ପର୍ଯ୍ୟନ୍ତ ତାହେଲେ ୟାର ଯୋଗ୍ୟତା ନାହିଁ ରାସ ପଞ୍ଚାଧ୍ୟାୟରେ ପ୍ରବେଶ କରିବାର। ପରୀକ୍ଷିତ କହିଲେ, ଗୁରୁଦେବ, ମୁଁ ଆପଣଙ୍କ ମନସ୍ଥିତି ବୁଝୁଛି, ମୁଁ ମୋ କଥା କହୁନି, ସଂଶୟ ମୋର ହେଇନି। ମାର ଗର୍ଭ ଭିତରେ ମୁଁ ଥିଲାବେଳେ ଅଶ୍ୱତ୍ଥାମାର ବ୍ରହ୍ମାସ୍ତ୍ରରୁ ଯିଏ ମୋତେ ରକ୍ଷା କରିଛି, ଗଦାପାଣି ଧୁରନ୍ଧର ମୋର ପିତାମହ ପାଣ୍ଡବ ମାନଙ୍କର ରକ୍ଷାର ଦାୟିତ୍ୱ ଯିଏ ନେଇଛି, ଜତୁଗୃହ ଭିତରୁ ବଞ୍ଚେଇଛି, ଦୁର୍ବାସାର କୋପରୁ ରକ୍ଷା କରିଛି, ଆଉ ମହାଭାରତ ଭଳି ସମରରେ ମୋ ପିତାମହ ଅର୍ଜୁନର ସାରଥୀ ହେଇକରି ଯିଏ ଜୟଶ୍ରୀ ବିଜୟଶ୍ରୀ ପ୍ରଦାନ କରିଛି, ସେ ପ୍ରଭୁଙ୍କ ଉପରେ ମୋର ସନ୍ଦେହ ନାହିଁ। ମୁଁ ପ୍ରଶ୍ନ ଏଇଥିପାଇଁ କରୁନାହିଁ ଯେ ମୁଁ ଜାଣିବି, ମୋର କହିବାର କଥା ଯେତେବେଳେ କଳିଯୁଗ ଆସିବ, କଳିର ପ୍ରଭାବଗ୍ରସ୍ତ ହେବ, ଜୀବ ପଶୁ ଭଳିଆ ଆଚରଣ କରିବ, ସେତେବେଳେ ଇଏ କଥାକୁ ସେ ଗ୍ରହଣ କରିବ ତ କେମିତି କରିବ? ଶୁକଦେବ ପ୍ରଥମ କିନି ଆଗ ସାବଧାନ କରେଇଦେଲେ ପରୀକ୍ଷିତ, କହିଲେ ଏବେ ମୁଁ ଯାହା କହିବି ତାକୁ ମନ ଦେଇକରି ଶୁଣ। ଆଚ୍ଛା ପରୀକ୍ଷିତ, ରାସ ମଣ୍ଡଳରେ ଯେତେ ଗୋପୀ ଥିଲେ ତାଙ୍କର ବୟସର କ୍ରମ ଯେତିକି କୁହାଯାଇଛି, ସବୁଠାରୁ ଅଧିକ ବୟସ ଯୋଉ ଗୋପୀର ଥିଲା ରାସମଣ୍ଡଳରେ ତାକୁ ମାତ୍ର 7 ବର୍ଷ ବୋଲି କୁହାଯାଇଛି, ଆଉ ସବୁ 5 ବର୍ଷ ବୟସର ଥିଲେ। ତେଣୁ 5 ବର୍ଷର କୌଣସି ଛୋଟିଆ ପିଲାଟି କାମ କଣ ଜାଣେନି, ରଜସ୍ୱାଳା ହେଇନି, ଇଏ ପବିତ୍ରା। ଦ୍ୱିତୀୟ କଥା, ଇଏ ଗୋପୀମାନଙ୍କୁ ନେଇକରି ପ୍ରଭୁ ରାସ କରିବା ପଛରେ ରହସ୍ୟ କଣ? ତ୍ରେତା ଯୁଗରେ ଚିତ୍ରକୂଟ ପର୍ବତ ଉପରେ 12 ବର୍ଷ ପ୍ରଭୁ କାଟିଦେଲେ, 14 ବର୍ଷ ବନବାସ। ସେଇଥିପାଇଁ ଚିତ୍ରକୂଟକୁ ଦ୍ୱିତୀୟ ଅଯୋଧ୍ୟା କୁହାଯାଏ। ଜୟନ୍ତ କାକ ଯୋଉ ବିକ୍ଷେପ କଲା, ସେଇଠୁ ହିଁ ସୃଷ୍ଟି ହେଲା କ୍ରମ। ଚିତ୍ରକୂଟରୁ ପଞ୍ଚବଟୀ ଯିବା ପଥରେ ଯୋଉ ମନ୍ତ୍ରଦ୍ରଷ୍ଟା ଋଷିମାନେ ତପାଚରଣ କରୁଥିଲେ ଅରଣ୍ୟ ଭିତରେ, ସେମାନେ ପ୍ରଭୁଙ୍କର ରୂପମାଧୁର୍ଯ୍ୟକୁ ଦେଖିକିରି ବିହୋଳିତ ହେଇଗଲେ। କହିଲେ, ମଣିମା, ଇଏ ବ୍ରହ୍ମ ପଦବୀରୁ କିସ ହବ? ଇଏ ଯଜ୍ଞରୁ କଣ ମିଳିବ? ଇଏ ତପସ୍ୟା ହେଇକିରି ଅରଣ୍ୟରେ ରହିକିରି କଣ ଲାଭ ହବ?
ଆଉ ତୁମକୁ ଯିଏ ବରଣ କରିଛି, ପ୍ରକୃତରେ ସେ କେତେ ତପସ୍ୟା କରିନଥିବ। ଆଉ ଯଦି ହେ ପରମ କଲ୍ୟାଣମୟ କୃପାଳୁ ଦୀନବନ୍ଧୁ ଆର୍ତ୍ତତ୍ରାଣ, ଟିକିଏ ବି ଯଦି କୃପା କଟାକ୍ଷ ପକେଇ ଦିଅନ୍ତ, ତେବେ ଆମେ ସବୁ ସାଧୁ କହୁଛୁ ନାରୀ ହେଇଯାଆନ୍ତୁ। ସେଇ ଋଷିମାନେ ସମସ୍ତେ ଦ୍ୱାପରରେ ଗୋପୀ ହେଲେ। କହିଲେ ତୃତୀୟ ପ୍ରମାଣ, ପରୀକ୍ଷିତ ମହାରାଜ ଶବ୍ଦ ଦେଲେ ପରମ ବ୍ରହ୍ମ ବୋଲି, କି ପ୍ରତୀପ ମାଚରେଦ ବ୍ରହ୍ମ। ବ୍ରହ୍ମର ନା ଲିଙ୍ଗ ଅଛି ନା ଦେହ ଅଛି, ବ୍ରହ୍ମ କଣ କେହି ଜାଣେନି। ମୁଁ କହେ କଳି ଯୁଗରେ ଆମର ଦିବ୍ୟ ଜ୍ଞାନ ବହୁତ ବଢ଼ିଯାଇଛି, କାଣ୍ଡ ଜ୍ଞାନ ପୁରା ସରିଯାଇଛି। ଯାହାକୁ ପଚାରିବ ସେ ପରୀକ୍ଷିତ ବ୍ରହ୍ମ ଶବ୍ଦ ଦେଇଛନ୍ତି। ତେଣୁ ଏକଥା ତ ସ୍ପଷ୍ଟ ଯେ ପରୀକ୍ଷିତଙ୍କ ମନରେ ସଂଶୟ ନାହିଁ। ଆଉ ସେ ନାରୀ ହଉ କି ପୁରୁଷ ହଉ କି ବୃକ୍ଷ ହଉ କି ପଶୁ ହଉ କି ପାଷାଣ ହଉ, ଶେଷରେ ମିଶେ ଯଦି କୋଉଠି ମିଶେ? ପରମ ବ୍ରହ୍ମ ପାଖରେ ତ। ବ୍ରହ୍ମେତି ପରମାତ୍ମେତି ଭଗବାନେତି ଶବ୍ଦତେ, ଇଏ ଗୋଟିଏ। କିଏ ବ୍ରହ୍ମ କହେ, କିଏ ପରମାତ୍ମା କହେ, କିଏ ଭଗବାନ କହେ। ତାହେଲେ ସେଠି ଦେହର ସ୍ଥାନ ନାହିଁ। ତୃତୀୟ କଥା, ଇଏ ସମସ୍ତେ ହଉଛନ୍ତି ଆଦିବେଦ ଋଗ୍ବେଦର ଗୋଟିଏ ଗୋଟିଏ ଋଚା। ବା ଗୋଟିଏ ଗୋଟିଏ ମନ୍ତ୍ର। ଏଇ ଯୋଉ ଗୋପୀମାନେ ହଉଛନ୍ତି ବେଦର ମନ୍ତ୍ର, ଆଉ ବେଦ ବେଦ୍ୟ ପରମତପ ପରମାତ୍ମା ହଉଛନ୍ତି ଗୋବିନ୍ଦ। ତେଣୁ ଏମିତି ସଂଶୟ ତ ଆସିବା ଉଚିତ ନୁହଁ। ମୁଁ ସେଇଥିପାଇଁ 6 ଦିନ ଧରିକିରି କହୁଛି, ଆଗେ ଆମ ଭିତରେ ମଣିଷତ୍ୱ ଜାଗ୍ରତ ହଉ, ପଶୁତ୍ୱ ସରିଯାଉ। ଜଙ୍ଗଲରୁ ପଶୁ ସିନା ସରିଯାଉଛନ୍ତି, ହେଲେ ମଣିଷ ଭିତରେ ପଶୁ ବଢି ବଢିକିରି ଚାଲିଛି। ବଞ୍ଚିବାର ଶୈଳୀ ଜଣା ନାହିଁ। ପଶୁ ଭଳିଆ ପେଟ ପୁରେଇକିରି ଖାଇଲେ, ଗଧଙ୍କ ଭଳିଆ ଶୋଇଲେ, ସଂସାରର ଭାର ବହିଲେ, ବା ଜୀବନ ଶେଷ। ଆଉ କିଛି ଜଣା। ପରମ ଧର୍ମକୁ ଧାରଣ କର। ଧର୍ମଂ ପ୍ରୋଜ୍ଝିତ କୈତବତ୍ର ପରମୋ ନିର୍ମତ୍ସରାଣାಂ ସତାಂ ବେଦ୍ୟಂ ବାସ୍ତବମତ୍ର ବସ୍ତୁ ଶିବଦಂ ତାପତ୍ରୟନମୂଳନମ୍। ଶ୍ରୀମଦ ଭାଗବତେ ମହାମୁନିକୃତେ କିମ୍ବା ପରୈରୀଶ୍ୱରୈ ସଦ୍ୟୋ ହୃଦ୍ୟ ଅବରୁଧ୍ୟତେତ୍ର କୃତିଭି ଶୁଶ୍ରୂଷୁଭିସ୍ତତ୍କ୍ଷଣାତ୍। ଯଦି ସାମର୍ଥ୍ୟ ଏ କଳିଯୁଗରେ କାହାରି ଅଛି, ତୁମ ଜନ୍ମ ଜନ୍ମାନ୍ତରର ପାପ ରୂପକ ପ୍ରାରବ୍ଧକୁ ପାଉଁଶ କରିକିରି ସଦ୍ୟ ଭକ୍ତି ମୁକ୍ତି ପ୍ରଦାନ କରିବାର, ତେବେ କେବଳ ଶ୍ରୀମଦ୍ ଭାଗବତ, ଆଉ କାହାରି ନାହିଁ।
ଶେଷରେ ଶୁକଦେବ ଗୋଟିଏ କଥା କହିଲେ, କହିଲେ ରାଜନ, ଯଦି ଏମିତି ଧରାଯାଏ ତାହେଲେ ଧର୍ମର ବ୍ୟତିକ୍ରମ ଈଶ୍ୱର କରିପାରେ, କାରଣ ଧର୍ମ ସୃଷ୍ଟି କରିଛି ଈଶ୍ୱର। ପ୍ରଭୁଙ୍କ ବ୍ୟତୀତ ଧର୍ମ କିଏ କରିଛି? କେହି ନାହିଁ। ବକ୍ତା କର୍ତ୍ତା ବିରକ୍ଷିତା, କର୍ତ୍ତାର ଅର୍ଥ କରିବା, ଧର୍ମ ସୃଷ୍ଟି କରିଛି ସେ, ଧର୍ମକୁ ରକ୍ଷା କରିବାର ଦାୟିତ୍ୱ ନେଇଛି ସେ, ଆସେ ବି ସେ। କହିଲେ ଯଦି ତ ମନରେ ସଂଶୟ ଥାଏ ତାହେଲେ ମନେ ରଖ କି ଧର୍ମଂ ବ୍ୟତିକ୍ରମଂ ଦୃଷ୍ଟ୍ୱା ଈଶ୍ୱରାଣାଂ ଚ ସାହସಂ ଇତେଜୀୟସାଂ ନ ଦୋଷାୟ ବନ୍ୟ ସର୍ଭଭୁଜୋ ଯଥା। ଧର୍ମଂ ବ୍ୟତିକ୍ରମଂ ଦୃଷ୍ଟ୍ୱା ଈଶ୍ୱରାଣାଂ ଚ ସାହସಂ। ମୁଁ ଗୋବିନ୍ଦ କେବଳ ସାହସ କରିପାରେ ଧର୍ମକୁ ବ୍ୟତିକ୍ରମ କରିବାର। କହିଲେ ଅଗ୍ନିକୁ କେହି ଦୋଷ ଦିଏ? ମହାପ୍ରସାଦ ବି ସେଇ ଅଗ୍ନିରେ ହୁଏ, ଆଉ ଶବ ପୋଡ଼ା ବି ସେଇ ଅଗ୍ନିରେ ହୁଏ। ଇଏ କହେ ନା ନା, ନିଆଁକୁ ଭଲ ନୁହଁ। ଯେମିତି ଅଗ୍ନିର ଦୋଷ ନାହିଁ, ଗଙ୍ଗା ଭିତରେ କେତେ ଶବ ଯାଉଛି, କେତେ ମଳ ଯାଉଛି, ଗଙ୍ଗା ପବିତ୍ର ହଉଛି। ମୁଁ ସେଦିନ କହିଥିଲି ଏଗୁଡ଼ା ଆଖିକୁ ଦେଖାଯାଏ। ଗୁରୁ ଭିତରେ ଥିବା ସାମର୍ଥ୍ୟ, ଶିଳା ପଥର କାଷ୍ଠ ଭିତରେ ଥିବା ଦେବତ୍ୱ, ନଦୀ ଭିତରେ ବା ଗଙ୍ଗା ଭିତରେ ଥିବା ପବିତ୍ର କରିବାର ସାମର୍ଥ୍ୟ, ସତୀ ନାରୀର ସତୀତ୍ୱର ସାମର୍ଥ୍ୟ ଆଖିକୁ ଦେଖାଯାଏନି, ଚାଲେ କିନ୍ତୁ ଭିତରେ। କିଏ ମାନିପାରେ ନ ମାନିପାରେ ତା ଦେହରେ ଯାଇ ଆସେନି। ଜଣେ କହିଲେ ମୁଁ ମାନେନି। ଆରେ ତୁ ନ ମାନିଲେ କଣ ସଂସାରଟା ବଦଳିଯିବ? କୃଷ୍ଣ ଥିଲାବେଳେ କୃଷ୍ଣଙ୍କୁ କଂସ ମାନିନି, ଭଗବାନ ରାମ ଥିଲାବେଳେ ରାମତ୍ୱକୁ ରାବଣ ମାନିନି। କଳି ଯୁଗରେ ତ ପ୍ରଭୁ ଏଡ଼େ ଏଡ଼େ ବଡ଼ ଆଖି କରିକିରି ଚକାଆଖି ହେଇକିରି ବସିଛି। ତୁମେ ମାନିଲେ କେତେ ନ ମାନିଲେ କେତେ, ମାନିବା ନ ମାନିବା ଦେଇକିରି ଯାଏନି। ସୂର୍ଯ୍ୟ ଉଦିତ ହୁଏ ହବ, ତୁମେ ମାନିଲେ ବି ନ ମାନିଲେ ବି। ରାତ୍ରି ହୁଏ ହବ, ତୁମେ ମାନିଲେ ବି ନ ମାନିଲେ ବି। ଋତୁ ପରିବର୍ତ୍ତନ ହଉଛି ହବ, ତୁମେ ମାନିଲେ ବି ନ ମାନିଲେ ବି। ମାନିଲେ ପାରେଇଯିବ, ନ ମାନିଲେ ପଡ଼ିଯିବ। ଏତେ ନିୟମ କିଏ ବାବା ପାଳିବ? ପାଳିବ ନିୟମ? ପୁଅକୁ କ୍ୟାନ୍ସର ହେଇଗଲେ ପଚରା ଯାଉଛି, ଡାକ୍ତର କହୁଛି ଦେଖ ୟାକୁ ଆଉ କିଛି ଖାଇବାକୁ ଦେବନି, ଖାଲି ପାଣି ଦିଅ, ତୁଳସୀ ପତ୍ର ଦିଅ। ଆମେ ରାଜି? ସାଧୁ କହୁଛି ଏକାଦଶୀ ବ୍ରତ କର, ନା ନା ସେଗୁଡ଼ା କରିହବନି, କିଏ କରି ରହିବ? ପ୍ରତିଦିନ ପଞ୍ଚଗବ୍ୟ ଛି ଛି ଛି, ଗାଈ ମୁତ ଗୋବର କିଏ ପିଏ? ମୁଁ କହେ ପରା ଆମ ସଂସ୍କୃତିକୁ ଆମେ ଗ୍ରହଣ କରୁନୁ। ଗୋମୂତ୍ର ଗୋମୟକୁ କେହି ଗ୍ରହଣ କଲେନି। ଆମେରିକା ତାକୁ ପେଟେଣ୍ଟ କରିକିରି ପଠେଇଦେଲା। କ୍ୟାନ୍ସର ପାଇଁ ଯଦି ଅବ୍ୟର୍ଥ ଔଷଧ ଥାଏ ତାହେଲେ ତା ହେଉଛି ଗୋମୂତ୍ର। ଆମେ କିଣି କିଣିକିରି ପିଇଲୁ, ଏବେ ମାନିଲୁ, ଆଗରୁ ମାନିବାକୁ ରାଜି ନଥିଲୁ। କାହିଁକି ମାନୁନୁ? ନା ଆମର ଅହଙ୍କାର, ଆମେ ତା ବିଷୟରେ ଜାଣିନୁ।
ସଂସାରର ଗୋଟିଏ ଦୃଷ୍ଟିକୋଣ ଦେଖନ୍ତୁ। ଆଜି ଆମେ କଥା ହେଉଥିଲୁ, ସାଧାରଣ ଲୋକଙ୍କର ଗୋଟିଏ ଦୃଷ୍ଟିକୋଣ, ବ୍ରାହ୍ମଣ ଆଉ ସାଧୁ ସନ୍ଥ ଏମାନେ ଦରିଦ୍ର। ସାଧାରଣ ଲୋକର ଦୃଷ୍ଟିକୋଣ ଏଇଆ, ସାଧୁ ହେଇକିରି ଏତେ ପଇସା କୋଉଠୁ ଆଇଲା? କାହିଁକି? ସାଧୁ କଣ କିଛି କର୍ମ କରେନି? ସାଧୁର କଣ କିଛି ବିଜ୍ଞତା ନାହିଁ? ମୋ ଜାଣିବାରେ ତ ଏମିତି ସାଧୁ ଅଛନ୍ତି ଯେଉଁମାନେ ସମଗ୍ର ବିଶ୍ୱରେ 1996 ମସିହାରେ ଗଣିତରେ ସବୁଠାରୁ ପୃଥିବୀରେ ଶ୍ରେଷ୍ଠ ବୋଲି ପୁରସ୍କୃତ ହେଇଥିଲେ। ଆଉ ମନେ ରଖିବା ଉଚିତ, ଯିଏ ସଂସାରକୁ ଭୟ କରିକିରି ପେଟ ପୋଷିବା ପାଇଁ ସାଧୁ ହେଇଛି, ସେ ସାଧୁ ନୁହଁ, ଠକ। ଯିଏ ସଂସାରକୁ ବଦଳେଇବା ପାଇଁ, ନିଜକୁ ବଦଳେଇବା ପାଇଁ ସବୁ ସୁବିଧା ଥାଇକିରି ବି ସାଧୁ ହେଇଛି, ତାର ସାଧୁର ବେଶ ଦରକାର ନାହିଁ। ସେ ଫୁଲ ପ୍ୟାଣ୍ଟ ସାର୍ଟ ପିନ୍ଧିଲେ ବି ସାଧୁ, ଧୋତି ପିନ୍ଧିଲେ ବି ସାଧୁ, ଲୋକ କହିଲେ ବି ସାଧୁ, ନ କହିଲେ ବି ସାଧୁ। ସାଧୁ ତା ଗୋଟିଏ ଗୁଣ, ଗୋଟିଏ ବେଶ ନୁହଁ। ଯଦି ଆପଣ ବେଦ ଦେଖିବେ, ଶାସ୍ତ୍ର ଦେଖିବେ, ଆମେ ଯୋଉ ଓଢ଼ଣା ଟାଣୁଛନ୍ତି ମା ମାନେ, ଆମ ଶାସ୍ତ୍ରରେ କୋଉଠି ଲେଖା ହେଇଛି? ଗୋଟିଏ ଶାସ୍ତ୍ର ମତେ ଦେଖେଇ ଦିଅନ୍ତୁ ଯୋଉଥିରେ ଓଢ଼ଣା ଟଣା ହେଇଥିବାର ଲେଖା ହେଇଛି। ଇଂରେଜ ମାନେ ଭାରତବର୍ଷକୁ ଆସିବା ପୂର୍ବରୁ ମୋଗଲମାନଙ୍କର ଆକ୍ରମଣରେ ବ୍ୟଥିତ ହେଇକିରି ଆମର ସନ୍ଥମାନେ, ଦିଗ୍ଦର୍ଶକମାନେ ଆମ କୁଳବଧୂମାନଙ୍କର, ଭଉଣୀମାନଙ୍କର, ପତ୍ନୀମାନଙ୍କର ରକ୍ଷା ପାଇଁ ଓଢ଼ଣା ଟାଣିଦେଲେ, ଦୁନିଆ ନ ଦେଖୁ ବୋଲି। ସେଇ ଦିନରୁ ଆମେ ଓଢ଼ଣା ଟାଣିକିରି ଚାଲିଲୁ। ଆପଣ ବୈଦିକ ଯୁଗର ନାରୀ ଦେଖନ୍ତୁ, ଗାର୍ଗୀ, ମଦାଳସା, ଓଢ଼ଣା କୋଉଠି ନାହିଁ। ରାମାୟଣରେ କୋଉଠି ଲେଖାଯାଇ ନାହିଁ ଜାନକୀ ମା ଏତେ ଓଢ଼ଣା ଟାଣିକିରି ଚାଲୁଥିବାର। ମୂଳ ବାଲ୍ମୀକି ରାମାୟଣ କୋଉଠି ଲେଖାଯାଇନି, ଶ୍ରୀମଦ ଭାଗବତରେ କୋଉଠି ଲେଖାଯାଇନି। ମୂଳ ସଂସ୍କୃତ ଭାଗବତ କି ଆଉ କିଏ କଣ ଲେଖିଛି ମୁଁ ଜାଣିନି। ସେଇଥିପାଇଁ ଶ୍ରୀ ଜଗନ୍ନାଥ ସେବକ ସଂଘ ଶ୍ରୀମଦ ଭାଗବତ ପରିବାର ପ୍ରୟାସ କରୁଛି, ଆମେ ସେଇଠିକି ଫେରିବା, ସେଇଠିକି ଫେରିବା। ତାର କାରଣ ହେଉଛି, ତୁମେ ଯେତେ ପର୍ଯ୍ୟନ୍ତ ତୁମ ନିଜକୁ ଜାଣିନ, ତୁମ ସଂସ୍କୃତିକୁ ଜାଣିନ, ତୁମ ମହତ୍ଵକୁ ଜାଣିନ, ସେତେ ପର୍ଯ୍ୟନ୍ତ ତୁମେ ବଡ଼ ହେଇପାରିବ ନାହିଁ, ନାହିଁ, ନାହିଁ। ଆଉ ଗୋବିନ୍ଦ ରାସମଣ୍ଡଳରେ ରାସ ସେମିତି କରୁଛନ୍ତି। ମହାରାସ ହଉଛି, ଯେତେ ଗୋପୀ ଅଛନ୍ତି ସେତେ ଗୋବିନ୍ଦ ଅଛନ୍ତି। ଆଉ ରାସମଣ୍ଡଳର ଦ୍ୱାର ରକ୍ଷିକା କିଏ ନା ସେଇ ଭଗବତୀ ଉମା ପୌର୍ଣ୍ଣମାସୀ। ଦ୍ୱିତୀୟ ପୁରୁଷ କେହି ଯିବେନି। ଭଗବାନ ଶଙ୍କର ମନରେ ଚିନ୍ତା କଲେ, ମଣିମା, ତୁମର ସବୁ ବେଶ ଦେଖିଲି, ହେଲେ କୃଷ୍ଣ ଅବତାରରେ ବୁଝିପାରିଲି ନାହିଁ ଏ ଅପାଠୁଆ ଗୋପୀମାନଙ୍କ ଭାବରେ କେମିତି ବନ୍ଧା ହେଇଗଲ। ମୁଁ ନାଚିବା ତ ଜଗତ ପ୍ରସିଦ୍ଧ, ହେଲେ ତୁମେ ନାଚିବା ତ କେବେ ବି କେହି ଦେଖିନି। ମୁଁ ଦେଖନ୍ତି ତୁମେ କେମିତି ନାଚୁଛ। ନାଚିବାରେ ତ ପାରଙ୍ଗମ ଦି ଜଣ, ଜଣେ ଭଗବାନ ଶଙ୍କର ଆଉ ଜଣେ ମୋ ଗୋପାଳ। ହଁ, ହେଲେ ଜଣେ ନାଚିବା ଆରମ୍ଭ କଲେ ଜଗତ ଡରରେ ଶୋଇଯାଏ, ଆଉ ଜଣେ ନାଚ ଦେଖିବା ପାଇଁ ଜଗତ ଆଖି ଖୋଲିକିରି ଚାହିଁଥାଏ। ଶିବ ଯଦି ତାଣ୍ଡବ କରିବେ କେହି ମିଶିକିରି ନାଚିବେ। ଏ ଜଟା କଟା ହସଂଭ୍ରମ ଭ୍ରମନ୍ନିଲିମ୍ପ ନିର୍ଝରି ବିଲୋଳ ବୀଚି ବଲ୍ଲରୀ ବିରାଜମାନ ମୂର୍ଧନି ଧଗଧଗଧଗଜ୍ୱଳ ଲଲାଟ ପଟ୍ଟ ପାବକେ କିଶୋର ଚନ୍ଦ୍ରଶେଖରେ ରତି ପ୍ରତିକ୍ଷଣ ମମ। ଧରାଧରେନ୍ଦ୍ର ନନ୍ଦିନୀ ବିଳାସ ବନ୍ଧୁ ବନ୍ଧୁର ସ୍ଫୁରଦ୍ଦିଗନ୍ତ ସନ୍ତତି ପ୍ରମୋଦମାନ ମାନସେ କୃପା କଟାକ୍ଷ ଧୋରଣୀ ନିରୁଦ୍ଧ ଦୁର୍ଧରାପଦି କ୍ୱଚିଦ୍ ଦିଗମ୍ବରେ ମନୁ। ଇଏ ନାଚିଲେ ଜଗତ ଶୋଇଯାଏ ଡରରେ, ସମସ୍ତଙ୍କର ଭୋକ ଶୋଷ ନିଦ ହଜିଯାଏ, କଣ ହବ? ଆଉ ମୋ ଗୋପାଳ ନାଚିଲେ ତ ଭଗବାନ ଶଙ୍କର କହିଲେ ମୁଁ ବି ଦେଖିବି, ପ୍ରଭୁ ସାଙ୍ଗରେ ନାଚିବି, ପ୍ରଭୁ କେମିତି ନାଚେ। ପହଞ୍ଚିଗଲେ ତ ଦ୍ୱାର ରକ୍ଷିକା ଭଗବତୀ ଉମା କହିଲେ ନାହିଁ। ଭଗବାନ ଶଙ୍କର କହିଲେ ଆରେ ତୁମର ସ୍ତ୍ରୀ ପରା। ଉମା କହିଲେ ମୁଁ ତୁମ ସ୍ତ୍ରୀ ଏହା ବି ଠିକ, କିନ୍ତୁ ମୁଁ ଦ୍ୱାର ରକ୍ଷିକା ଏ କଥା ବି ଠିକ। ପୁରୁଷକୁ ଆ ଭିତରକୁ ପ୍ରବେଶ ନାହିଁ, ଜଣେ ହିଁ ପୁରୁଷ ସିଏ। ଶଙ୍କର କହିଲେ ହଉ ଠିକ ଅଛି। ପଳେଇଗଲେ, ଜଟା ଗୁଡ଼ା ସବୁ ଖୋଲିଦେଲେ, ବେଣୀ କରିଦେଲେ, ଫୁଲ ସବୁ ଗୁନ୍ଥିଦେଲେ, ସାପ ଗୁଡ଼ାଙ୍କୁ ଲୁଚେଇ ପକେଇଲେ, ହଁ ତ୍ରିଶୂଳକୁ ଲୁଚେଇ ଦେଲେ, ଶାଢ଼ୀ ଗୋଟେ ପିନ୍ଧି ପକେଇଲେ। ଭୋଲେ ବାବା ଆସିଗଲେ ଗୋପୀ ବେଶ ହେଇକିରି ନାଚିବା। ଉମା ବି ଜାଣିପାରିଲେନି। ହେଲେ ଗୋବିନ୍ଦ ଦେଖୁଛନ୍ତି, ଆରେ ଯେତେଟା ଗୋପୀ ସେତେ କୃଷ୍ଣ, ଇଏ ଅଧିକା ଗୋପୀ ଗୋଟେ କୋଉଠୁ ବାହାରୁଛି? ପ୍ରଭୁ କହିଲେ ଓହୋ ତୁମେ ତାହେଲେ ଆସିଛ ଗୋପୀ ହେଇକିରି ନାହିଁ। ଭଗବାନ ଶଙ୍କର ବି ହସିଦେଲେ,